Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଆସିବ। କାହିଁକି ନା ମୁଁ ଯେଉଁ କ୍ୱେଶ୍ଚେନ୍ ପଢ଼େଇଛି ଆଉ ଯେଉଁ କ୍ୱେଶ୍ଚେନ୍ ତୁମକୁ ପ୍ରାକ୍ଟିସ୍ ସେଟ୍ରେ ଦେଇଛି, ସେଇ କ୍ୱେଶ୍ଚେନ୍ ତୁମକୁ ଡାଇରେକ୍ଟ ଦେଖିବାକୁ ମିଳିଛି। ଯଦି ଡାଇରେକ୍ଟ ନ ଦେଖିବାକୁ ମିଳିଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖ, ମୁଁ ତୁମକୁ ପ୍ରୁଫ୍ ସହିତ ପ୍ରମାଣ କରିଦେବି। ବୁଝିହେଲା? ଯେଉଁ କ୍ୱେଶ୍ଚେନ୍ ମୁଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ରେ ଦେଇଛି, ତା ଦେହରୁ ଡାଇରେକ୍ଟ କ୍ୱେଶ୍ଚେନ୍ ତୁମକୁ 10ରୁ 15ଟା କ୍ୱେଶ୍ଚେନ୍ ଦେଖିବାକୁ ମିଳିଛି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ରେ। ମାତ୍ର 500 ଜିକେ ଦେଇଛି, 500 ଜିକେରୁ 10ରୁ 15ଟା କ୍ୱେଶ୍ଚେନ୍ ପଡ଼ିଛି। କେଉଁ ଏକ୍ଜାମ୍ ଏମିତି ନାହିଁ ଯେ କେଉଁ ଏକ୍ଜାମ୍ରେ ପାଇଁ କେଉଁ ଚ୍ୟାନେଲ୍ ତୁମକୁ ଏମିତି ଦେଇଦେବ, ପାଞ୍ଚଟା ପ୍ରାକ୍ଟିସ୍ ସେଟ୍, 500 କ୍ୱେଶ୍ଚେନ୍ରୁ 15ଟା କ୍ୱେଶ୍ଚେନ୍ ପଡ଼ିବ। ଆଣିକି ଦେଖାଇ ଦିଅ ମୋତେ। କିନ୍ତୁ ମୁଁ ତୁମକୁ ଦେଇଛି ଯେଉଁ କ୍ୱେଶ୍ଚେନ୍, 10ରୁ 15ଟା କ୍ୱେଶ୍ଚେନ୍ ଡାଇରେକ୍ଟ ପଡ଼ିଛି। ତା ସହିତ ମୋର ଯେଉଁମାନେ ଭିଡ଼ିଓ ଦେଖିଛ, ଭିଡ଼ିଓରୁ ଯେଉଁମାନେ ଦେଖିଛ ଭିଡ଼ିଓ କ୍ଲାସ୍, ସେମାନଙ୍କୁ କହି ରଖୁଛି, ଭିଡ଼ିଓରୁ ମୋର ଡାଇରେକ୍ଟ କ୍ୱେଶ୍ଚେନ୍ ଆସିଛି ମିନିମମ୍ 25ରୁ 30ଟା କ୍ୱେଶ୍ଚେନ୍। ଯଦି 25ରୁ 30ଟା କ୍ୱେଶ୍ଚେନ୍, ସେପଟରେ 10ରୁ 15ଟା କ୍ୱେଶ୍ଚେନ୍, ତୁମେ ଏଇଠି ପାଖାପାଖି ପାଇଗଲ 50ରୁ 60ଟା କ୍ୱେଶ୍ଚେନ୍ ଡାଇରେକ୍ଟ। ତୁମେ ଯଦି ମୋ ଚ୍ୟାନେଲରୁ ପାଇଯାଉଛ, ଆଠୁ ଆଉ ବଡ଼ କଥା କ'ଣ ହେଇପାରେ? ଆଗକୁ ମୁଁ 100ଟାରୁ 100ଟା କ୍ୱେଶ୍ଚେନ୍ ତୁମକୁ ଦେଇଥାନ୍ତି। ମୋତେ ଲାଗୁଛି ଓଡ଼ିଶା ପୋଲିସ ଏସ୍ଆଇ ଡାଇରେକ୍ଟ ମୋରି ପ୍ରାକ୍ଟିସ୍ ସେଟ୍ ଆଉ ମୋରି ଭିଡ଼ିଓ ଭଳି କ୍ୱେଶ୍ଚେନ୍ ତୁମକୁ ଦେଇଛି, ଡାଇରେକ୍ଟ କ୍ୱେଶ୍ଚେନ୍ ଦେଇଛି। ବୁଝିହେଲା? କ୍ୱେଶ୍ଚେନ୍ ତୁମକୁ ପ୍ୟାଙ୍ଗୋଙ୍ଗ ଲେକ୍, ଯେଉଁମାନେ ମୋର ଏବେ ରିସେଣ୍ଟ ଭିଡ଼ିଓ ଦେଖିଛ, ପ୍ୟାଙ୍ଗୋଙ୍ଗ ଲେକ୍ ତୁମ ସହିତ ଆଲୋଚନା କରିଥିଲି। ପ୍ୟାଙ୍ଗୋଙ୍ଗ ଲେକ୍ କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର ମନେ ରଖିବ ଅପସନ୍ ନମ୍ବର ବି, ଲଦାଖ ହେଇଯିବ ତୁମର ସଠିକ୍ answer. Next question, Usha Ghati is located in which of? A question ମୁଁ ଅଲରେଡ଼ି ଆଲୋଚନା କରିଛି ଆଉ ପଢ଼ିଛି ମଧ୍ୟ। କ୍ୱେଶ୍ଚନ୍ ନମ୍ବର 1, ଉଷାକୋଠି କେଉଁଠାରେ ଅବସ୍ଥିତ? ମନେ ରଖିବ ସମ୍ବଲପୁର। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଭରସା ଯଦି ନୋ, ଯୋଉ ପିଲା ନୂଆ ଦେଖୁଛ, ଭରସା ଆସୁନାହିଁ, ତମ ସାଙ୍ଗମାନଙ୍କୁ ପଚାର ସେମାନେ ଦେଖିଛନ୍ତି କି ନାହିଁ। ଯଦି ତୁମର ବିଶ୍ୱାସ ହଉନାହିଁ, ଯାଇକି Telegram page description link ଅଛି, ଯାଇକି ନିଜେ ବି ଯାଇକି ପ୍ରାକ୍ଟିସ୍ ସେଟ୍ ଦେଖିଦେବ। 1ରୁ 5 ଯୋଉ ଦେଇଛି, ଯେଉଁମାନେ ନେଇଛନ୍ତି ବା ଦେଖିଦେବ ତୁମର ଏଇ କ୍ୱେଶ୍ଚନ୍ ପଡ଼ିଛି ଆଉ ମୁଁ ଯୋଉ ଦେଇଥିଲି କି ନାହିଁ। ବୁଝିହେଲା? ଏଇ କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଥିଲି କି ନାହିଁ। ଆଉ ଯେଉଁମାନେ ମୋ ଭିଡ଼ିଓ କ୍ଲାସ୍ ଦେଖିନା, ଏବେ ବି ଟାଇମ୍ ଅଛି, ଯାଇ ପୁଣି ଆଉ ଥରେ ଦେଖିଦେଉ ନା, ଦେଖିଦିଅ। ପ୍ଲେ ଲିଷ୍ଟରେ ଭିଡ଼ିଓ ପଡ଼ିଛି ଜିକେ କ୍ଲାସ୍। ଜିକେ କ୍ଲାସ୍ 7ଟାରୁ 8ଟା କ୍ଲାସ୍ ପଡ଼ିଛି ମୋର, 10ଟା କ୍ଲାସ୍ ପଡ଼ିଛି ଜିକେ କ୍ଲାସ୍। 10ଟାଙ୍କ ଦେଖିଦିଅ, ତୁମେ ଜାଣିପାରିବ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି କି ନାହିଁ। ଆରେ ମୁଁ ତୁମ ଭଳିଆ ଛେଳି ଗୋରୁ ମେଣ୍ଢାଙ୍କ ଭଳିଆ ଯୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ମିଛ ପଢ଼େଇନା। 500 କ୍ଲାସ୍ ଦେଇଦେମି, ଦେଖିଲେ ଗୋଟେ କ୍ୱେଶ୍ଚନ୍ ପଢ଼ୁନଥିବ। 500 କ୍ଲାସ୍ରେ 50,000 କ୍ୱେଶ୍ଚନ୍ ଆଲୋଚନା କରିଦେମି। ନାଇଁ ରେ ବାପା, 500 କ୍ୱେଶ୍ଚନ୍ ଦେମି, 10ଟା କ୍ୱେଶ୍ଚନ୍, 10ଟା କ୍ଲାସ୍ରେ 50 ଲେଖା କ୍ୱେଶ୍ଚନ୍, 500ଟା କ୍ୱେଶ୍ଚନ୍ ଦେଇଥିଲି, 500 କ୍ୱେଶ୍ଚନ୍ରୁ 50ଟି କ୍ୱେଶ୍ଚନ୍ ପଡ଼ିଛି। ଆଠୁ ବଡ଼ କଥା କ'ଣ ହେଇପାରେ? India share longest international boundary with which country? Bharat international boundary ସବୁଠାରୁ ଅଧିକ କାହା ସହିତ ସେୟାର କରୁଛି? ବାଂଲାଦେଶ। ଏ କ୍ୱେଶ୍ଚନ୍ ମଧ୍ୟ କରେଇଛି। Next question, Tropic of Cancer passes through which of this state? Question କହୁଛି କେଉଁ ଷ୍ଟେଟ୍ ଦେଇକି ଆପଣଙ୍କର ଦେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇ ଅଛି। ଅଲରେଡ଼ି କରେଇଥିଲି। କୋଉ କୋଉ ଷ୍ଟେଟ୍? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ତା ଭିତରୁ ଅଛି ତ୍ରିପୁରା। ଯେଉଁମାନେ ମୋ ଦେଖିନା ଜୋଗ୍ରାଫି କ୍ଲାସ୍, ଆଉ ଥରେ ଯାଇ ଦେଖ, ନିଜେ ଜାଣିପାରିବ। ଜିକେ କ୍ଲାସ୍ ଦେଖିଲେ ଜାଣିପାରିବ ନା ଦେଇଛି କି ନାହିଁ। ଏ କ୍ୱେଶ୍ଚନ୍ ମଧ୍ୟ ଦେଇଛି, ଡାଇରେକ୍ଟ ପଡ଼ିଛି। ଦେଖ, ଦେଖେଇଦେବି ଟୋଟାଲ କେତେଟା କ୍ୱେଶ୍ଚନ୍ ଦେଇଛି ଆଉ କେତେଟା କ୍ୱେଶ୍ଚନ୍ ପଡ଼ିଛି, ତ ମୁଁ ଗୋଟେ ଗୋଟେ କରି ଦେଖେଇଦେବି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 5 number, Satpura Hill lies in which of the following state? Satpura କେଉଁଠାରେ ଅବସ୍ଥିତ ରହେ? 5 ନମ୍ବର ସଠିକ୍ ଆନ୍ସର ମନେ ରଖିବ ଏ। ଏକୁ ମଧ୍ୟ କରେଇଛି, ଏ ମଧ୍ୟ ପଡ଼ିଛି। 5 ନମ୍ବର ଏ ହେଇଯିବ ତୁମର ସଠିକ୍ answer, Madhya Pradesh. Next question, the largest delta in the world is dash. A question ମଧ୍ୟ କରାଇଛି, ଏ କ୍ୱେଶ୍ଚନ୍ ମଧ୍ୟ ପଡ଼ିଛି। The largest delta in the world is Gangetic Delta. ଗଙ୍ଗାର ଡେଲ୍ଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା। ମୁଁ କହିବିନି ଯେ ସବୁ କ୍ୱେଶ୍ଚନ୍ କରେଇଛି। ଯୋଉ କ୍ୱେଶ୍ଚନ୍ କରେଇଛି, ଯୋଉ କ୍ୱେଶ୍ଚନ୍ ପଡ଼ିଛି, ସେଇ କ୍ୱେଶ୍ଚନ୍ ହିଁ ମୁଁ କରେଇବି। The river Mahanadi rise from which of the following state? Question କହୁଛି ମହାନଦୀ କେଉଁ ଷ୍ଟେଟ୍ରୁ ବାହାରିଛି? ମନେ ରଖିବ ଛତିଶଗଡ଼। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ଏ କ୍ୱେଶ୍ଚନ୍ ମଧ୍ୟ ମୁଁ କରେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, economic growth is said to be intensive when? Question କହୁଛି economic growth is said to be intensive when? 8 number ସଠିକ୍ ଆନ୍ସର ମନେ ରଖିବ option number B, there is an improvement in the quality of goods product. ଯେତେବେଳେ ଜିଡିପି ଗ୍ରୋଥ ହେବ, ସେତେବେଳେ ତୁମର ଇକୋନୋମିକ ଗ୍ରୋଥ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚନ୍। ଦେଖି ନିଜ ନିଜ ସେଟ୍ ହିସାବରେ ଜାଣିଯାଅ କ'ଣ କ'ଣ ଦେଇଛି କ୍ୱେଶ୍ଚନ୍, କୋଉ କୋଉ କ୍ୱେଶ୍ଚନ୍ ଦେଇଛି, କୋଉ କୋଉ କ୍ୱେଶ୍ଚନ୍ର, କୋଉ କୋଉ ସେଟ୍ର କୋଉ କୋଉ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସହିତ ଆନ୍ସର କହୁଛି, ତମେ ନିଜେ ନିଜେ ଚେକ୍ କରିଦେବ। The National Family Health Survey of India is conduct by dash. Question କହୁଛି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଭାରତରେ କିଏ କଣ୍ଡକ୍ଟ କରିଥାଏ? ମନେ ରଖିବ ନୀତି ଆୟୋଗ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Sunshine country refer to those country which is dash. 11 ନମ୍ବରର ସଠିକ୍ ଆନ୍ସର ରହିବ option number C, lies between the Tropic of Cancer and Tropic of Capricorn. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, which agency is responsible for the estimation? ଦେଖ, ଯଦି ଭିଡ଼ିଓର କ୍ଲାରିଟି କମ୍ ଆସୁଛି, ତାହେଲେ ଏଇ ଯୋଉ ସେଟିଂ କି ଯାଇକି 360 କରିକି ଦେଖ, 360। କାହିଁକିନା ଏମାନେ ତମେ କ୍ୱେଶ୍ଚନ୍ ପଠେଇଛ ମୋତେ ଫଟୋକୁ, ତାକୁ ମୁଁ ସ୍କାନିଂ କରିଛି, ସ୍କାନିଂ କରିସାରିଲା ପରେ ତମକୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତେଣୁକରି ରିଜଲ୍ୟୁସନ୍ ଟିକେ କମ୍ ବି ଯଦି ଦେଖାଯାଉଛି, ଯଦି ଅକ୍ଷର ଦେଖା ନ ଯାଉଛି, ପଢ଼ି ନ ପାରୁଛ, ଟିକେ ରିଜଲ୍ୟୁସନ୍ ବଢ଼ାଅରେ, ଗେନ୍ଧା ହୁଅନା କି କଞ୍ଜୁସ ହୁଅନା, ରିଜଲ୍ୟୁସନ୍ ଟିକେ 360 କରିକି ଦେଖ, ବହୁତ ହେଲ୍ପଫୁଲ୍ ହବ। ସବୁ ଯାକ 100 ଟଙ୍କା ଟିକେ ଆଲୋଚନା କରିଦେବି। 100ରୁ କେତେ ମାର୍କ ରହିଲା ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣା। ଆଉ ମୋର ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇଥିଲ କିମ୍ବା ମୋର ଭିଡ଼ିଓ ଦେଖୁଥିଲ, କେତେ ମାର୍କ ଆସିଛି ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଜଣା, ସତ କି ମିଛ।
Which agency is responsible for the estimation of the poverty in India? ଭାରତର କେଉଁ ଏଜେନ୍ସି ଭାରତର ପଭର୍ଟି ଇନ୍ ଇଣ୍ଡିଆକୁ ଏଷ୍ଟିମେସନ କରିଥାଏ? ସଠିକ ଆନ୍ସର ମନେ ରଖିବ, 12 ନମ୍ବର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଏ, ନୀତି ଆୟୋଗ। ବୁଝିହେଲା? ନୀତି ଆୟୋଗରୁ କହିଥିଲି ବାପା ପଡ଼ିବ କ୍ୱେଶ୍ଚନ, ପଡ଼ିଲା। ନୀତି ଆୟୋଗର ଚେୟାରମ୍ୟାନ କହିଥିଲି ଡାଇରେକ୍ଟ ପଡ଼ିବ, ଡାଇରେକ୍ଟ ପଡ଼ିଛି। ମୁଁ ମଧ୍ୟ ଆଲୋଚନା କରିଥିଲି, ଡାଇରେକ୍ଟ ଥୁଆ ହେଇଛି। ଅଣ୍ଡର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, under Pradhan Mantri Mudra Yojana, as a startup entrepreneur will be eligible for which category of loan? ସଠିକ ଆନ୍ସର ମନେ ରଖିବ, 13 ନମ୍ବର ହେଇଯିବ ଅପସନ ନମ୍ବର ଏ, କିଶୋର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What is the yellow revolution? What is the yellow revolution? Yellow revolution ଆମେ ଜାଣିଛନ୍ତି ସିଡ୍ ଉପରେ ଆସିଥିଲା। ସିଡ୍ ଉପରେ ଯେତେ ବି ତୁମର ସିଡ୍ ଅଛି, ଇନକ୍ରିଜ ପ୍ରଡକ୍ସନ ଅଫ ମିଲ୍କ ହବନି, increase production of apple Himachal Pradesh and Jammu Kashmir ହବନି, development of fishery and aquaculture ହବନି, ଇନକ୍ରିଜ ପ୍ରଡକ୍ସନ ଅଫ ପୋଲଟ୍ରି। ପ୍ରାୟ ଆମେ ଅପସନ ନମ୍ବର ଡି କି କରିପାରିବା, କିନ୍ତୁ ଡି ବି ଆମର ସଠିକ ରୂପେ ଠିକ ନୁହଁ, କିନ୍ତୁ ପ୍ରାୟ ଆମେ ଠିକ କରିପାରିବା। କ୍ୱେଶ୍ଚନ ମୋତେ ଲାଗୁଛି ଭୁଲ ଦେଇଛି, ଯଦି ବି ଭୁଲ ନ ହେଇଥିବ ତାହେଲେ ଡି ହବ ଆନ୍ସର। ବୁଝିହେଲା? କାହିଁକିନା ଆମେ ୟେଲୋ ରିଭଲ୍ୟୁସନ କହିଲେ ଆମେ ସିଡ୍କୁ ବୁଝେଇଥାନ୍ତି। ବୁଝିହେଲା? ମୁଷ୍ଟାର୍ଡ ହଉ, ଯେତେ ଅଏଲ୍ ପ୍ରକାର ହଉ ବା ୟେଲୋ ରିଭଲ୍ୟୁସନ କହିଲେ ଆମେ ମୁଷ୍ଟାର୍ଡ କିମ୍ବା ସିଡ୍କୁ ଆମେ ବୁଝେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 15। ଦେଖ, ଏ କ୍ୱେଶ୍ଚନ ତୁମ ସହିତ ମୁଁ ଆଲୋଚନା କରିବାର କାରଣ କ'ଣ? ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15। କ୍ୱେଶ୍ଚନ ନମ୍ବର 15 କ'ଣ ଦେଇଛି ଆମକୁ? କ୍ୱେଶ୍ଚନ ନମ୍ବର 15 ଦେଇଛି, Economic survey in India is published officially every year by which of the following? Question କହୁଛି, ଇକୋନୋମିକ ସର୍ଭେ ଆମର କାହା ଦ୍ୱାରା ପବ୍ଲିଶ କରାଯାଇଥାଏ ପ୍ରତିବର୍ଷ? 15 ନମ୍ବରର ସଠିକ ଆନ୍ସର କ'ଣ ରହିବ? 15 ନମ୍ବରର ଯେଉଁମାନେ ବି ଆନ୍ସର କରିଛ option number C, Ministry of Finance, Government of India, ସେମାନଙ୍କ ଆନ୍ସର ଠିକ୍ ରହିଛି। କ୍ୱେଶ୍ଚନ ମଧ୍ୟ ମୁଁ ତୁମକୁ କରେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which one of the following determines bank lending rate? ମନେ ରଖିବ, Reserve Bank of India, RBI. Option number C is your right answer. Next question 17 number ଦେଇଛି, which of the following is not a type of motion available to member of parliament to initiate a discussion on the matter of public importance? ସଠିକ ଆନ୍ସର 17 ନମ୍ବର ହେଇଯିବ କ'ଣ? Option number A, adjournment motion. Option number A ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who is the appointing authority of State Election Commissioner? State Election Commissioner କୁ କିଏ ଆପଏଣ୍ଟେଡ କରିଥାନ୍ତି? ସଠିକ ଆନ୍ସର ମନେ ରଖିବ, ଗଭର୍ଣ୍ଣର, ସେଇ ଷ୍ଟେଟର ଗଭର୍ଣ୍ଣର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। To whom does State Finance Commission submit its report on its study about financial status of panchayats dash? Question କହୁଛି, କାହା ପାଖରେ ଫାଇନାନ୍ସ କମିଶନ, ଷ୍ଟେଟର ଫାଇନାନ୍ସ କମିଶନ କାହା ପାଖରେ ପଞ୍ଚାୟତ କତରୁ ଆରମ୍ଭ କରି ଯେତେ ବି ତୁମର ଫାଇନାନ୍ସ ଷ୍ଟାଟସ୍ ରହିଛି, କାହା ପାଖରେ ସେ ସବମିଟ୍ କରିଥାନ୍ତି? ମନେ ରଖିବ, ଷ୍ଟେଟର ଗଭର୍ଣ୍ଣରଙ୍କ ପାଖରେ। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହୁଛି, Panchayat is scheduled area are not empowered to regulate which of the following matters? ସଠିକ ଆନ୍ସର ମନେ ରଖିବ କ'ଣ ହେଇଯିବ 20 ନମ୍ବରର? 20 ନମ୍ବରର ଯେଉଁମାନେ ବି ଆନ୍ସର କରିছে, option number B, option number B ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? Ownership rights over major forest produce, option number B. ଏକୁ କ୍ୱେଶ୍ଚନ ଅଲରେଡି କରେଇଛି, ପଞ୍ଚାୟତ ଯେତେବେଳେ କରାଉଥିଲି ପଞ୍ଚାୟତ ରାଜ, ସେତେବେଳେ କ୍ୱେଶ୍ଚନ କରେଇଛି। Ownership right over major forest produce is your right answer ହେଇଯିବ ଏଠି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, Question number 21. Consider the following statement regarding parliamentary democracy. Question କ'ଣ କହିଛି? Consider the following regarding parliamentary democracy. ପ୍ରାୟ ହେଇଯିବ ତୁମର ଅପସନ ନମ୍ବର ଡି ହେଇଯିବ, 1, 2, 3 is your right answer. Next question ଦେଖିବା ଆମେ। Which of the following writ secure personal freedom? Question କହୁଛି, କେଉଁ ରିଟ୍ଟି ତୁମର personal secure to personal freedom? Option number A ହେଇଯିବ ତୁମର ସଠିକ ଆନ୍ସର, ହାବିସ୍ କର୍ପସ୍। ବୁଝିହେଲା? Habeas corpus. Next question, question number 23. India opted for a federal form government because of dash. Question କହୁଛି, ଭାରତ ବା ଚୁଜ୍ କରିଥିଲା ଯେ ଫେଡରାଲ ଫ୍ରମ୍ the government କ'ଣ ପାଇଁ? କ'ଣ ପାଇଁ ନା ତା ଲିଙ୍ଗୁଇଷ୍ଟିକ୍ ଆଣ୍ଡ ରିଜନାଲ ଡାଇଭର୍ସିଟି ପାଇଁ। ବୁଝିହେଲା ନାହିଁ? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର 23 ନମ୍ବରର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 24 ନମ୍ବର। 24 ନମ୍ବର ଦେଇଛି, Indian Constitution recognize minority on the basis of dash. Question କହୁଛି 24 ନମ୍ବର, ମନେ ରଖିବ ଆର୍ଟିକଲ 30। ଆର୍ଟିକଲ 30 କହୁଛି ଯେ ତୁମକୁ ଆମର ରିଲିଜିଅନ ଆଉ ଲାଙ୍ଗୁଏଜ, ରିଲିଜିଅନ, ଧର୍ମ ଆଉ ଭାଷା ତରଫରୁ ରେକଗ୍ନାଇଜ କରାଯାଇଛି ମାଇନରିଟି ମାନଙ୍କୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ପପୁଲେସନ ବି ହବର ଦେଖିବା ଆମେ 24 ନମ୍ବର। 24 ନମ୍ବର ଦେଇଛି ରିଲିଜିଅନ, କାଷ୍ଟ, ପପୁଲେସନ ଆଉ colour. Indian Constitution recognize minority on the basis of dash. ବଢ଼ିଆ କ୍ୱେଶ୍ଚନଟେ 24 ନମ୍ବର। 24 ନମ୍ବର ସଠିକ ଆନ୍ସର କ'ଣ ହେଇଯିବ ରେ?
ଆର୍ଟିକଲ 30, ଆର୍ଟିକଲ 29 ଆଉ ଆର୍ଟିକଲ 30 ହିସାବରେ ଯଦି ଯିବା, ଆର୍ଟିକଲ 29 ଆଉ ଆର୍ଟିକଲ 30 ହିସାବରେ ଆମେ ରିଲିଜିୟସ୍ ଆଉ ଲିଙ୍ଗୁଇଷ୍ଟିକ୍ ହିସାବରେ ଆମେ କ'ଣ କରୁଛନ୍ତି ନା ରିଲିଜିଅନ୍ ଆଉ ଲିଙ୍ଗୁଇଷ୍ଟିକ୍ ହିସାବରେ ଆମେ କ'ଣ କରୁଛନ୍ତି ନା ମାଇନରିଟି ଦେଖୁଛନ୍ତି। ତେଣୁକରି ଏଠି ସଠିକ୍ ଆନ୍ସର ଲିଙ୍ଗୁଇଷ୍ଟିକ୍ ଆଉ ରିଲିଜିଅନ୍ ହିସାବରେ ଦେଖୁଛନ୍ତି, ମାନେ ଏଠି ରିଲିଜିଅନ୍ ଦେଇଛି, ପ୍ରାୟ ରିଲିଜିଅନ୍ ହେଇପାରେ। ନହେଲେ ଆମେ କ'ଣ କରିବା, ପପୁଲେସନ୍ ଯଦି କରିବା, ପପୁଲେସନ୍ ହିସାବରେ ଆମେ ମାଇନରିଟି ଦେଖୁଛନ୍ତି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆର୍ଟିକଲରେ ତୁମର ଲିପିବଦ୍ଧ ନ ହେଇଥିଲେ ମଧ୍ୟ ପପୁଲେସନ୍ ବି ହେଇପାରିବ। ଗ୍ରୁପ୍ ଅଫ୍ ଟୋଟାଲ ପପୁଲେସନକୁ ନେଇକି ଆମେ ମଧ୍ୟ କନଷ୍ଟିଟ୍ୟୁସନରେ ରେକଗ୍ନାଇଜ କରାହେଉଛି ମାଇନରିଟି ମାନଙ୍କୁ। ତେଣୁକରି ପ୍ରାୟ ଏଠି ଆମେ ଅପସନ୍ ନମ୍ବର ସି କରିବା, କାହିଁକିନା ଏଠି ଖାଲି ରିଲିଜିଅନ୍ ଦେଇଛି, ଲିଙ୍ଗୁଇଷ୍ଟିକ୍ ଦେଇନି। ଅପସନ୍ ନମ୍ବର ସି କରିଦେବା, ପପୁଲେସନ୍। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ ତୁମର ଏଠି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। In case president, confuse question ଥିଲା, ପପୁଲେସନ୍ କରିବା ଆମେ, କାହିଁକିନା ରିଲିଜିୟନ୍ସ କରିବାନି, ଖାଲି ରିଲିଜିୟସ୍ ଆଉ ଲିଙ୍ଗୁଇଷ୍ଟିକ୍ ନେଇକି ଆମେ ପପୁଲେସନ୍ ପାଉଛନ୍ତି। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ answer. In case president dies while in office, ଯଦି ଅଫିସରେ ତୁମର ପ୍ରେସିଡେଣ୍ଟ ମରିଯାଉଛନ୍ତି, ତ vice president can act president for a maximum period of dash. Question କହୁଛି, ଯଦି ଅଫିସ ଭିତରେ ବା ପ୍ରେସିଡେଣ୍ଟ ଅଫିସିଆଲ ଟାଇମ୍ ଭିତରେ, ଅଫିସ ତାଙ୍କ ପିରିୟଡ଼ ଟାଇମ୍ ଭିତରେ ଯଦି ମରିଯାଉଛନ୍ତି ବା ତାଙ୍କ କାର୍ଯ୍ୟକାଳ ଭିତରେ ମରିଯାଉଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି କେତେ ଦିନ ପାଇଁ ସେ ରାଷ୍ଟ୍ରପତି ପଦ ଗ୍ରହଣ କରିପାରିବେ? ମନେ ରଖିବ, କେତେ ଦିନ ପର୍ଯ୍ୟନ୍ତ ସେ ତୁଲେଇ ପାରିବେ? 6 ମାସ ପର୍ଯ୍ୟନ୍ତ। Option number D is your right answer. Next question ଦେଖିବା ଆମେ। Panchayat Raj is included in dash. 100ଟି question ଆଗ ଆଲୋଚନା କରିଦେବି। 100ରୁ କେତେ ମାର୍କ ରହିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ କେତୋଟି କ୍ୱେଶ୍ଚନ୍ ମୋରି ଭିଡ଼ିଓ ଆଉ ମୋ ପ୍ରାକ୍ଟିସ୍ ସେଟ୍ରୁ ଆସିଛି ମଧ୍ୟ, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଦୟାକରି। ପିଲାମାନେ ଜାଣନ୍ତୁ, ଯେଉଁ ପିଲାମାନେ ପଢ଼ିଛ ସେ ପିଲାମାନେ ଜାଣନ୍ତୁ, ଅନ୍ୟ ପିଲାମାନେ ତମେ କେତେ ଦୂର ସକ୍ସେସଫୁଲ ହେଲ। Panchayat Raj is included in which list? ମନେ ରଖିବ, state list. Option number B is your right answer. Next question. ଆଉ ଯେଉଁମାନେ ଦେଖିନଥିଲ କି ପ୍ରାକ୍ଟିସ୍ ସେଟ୍ ନେଇନଥିଲ କି ଭିଡ଼ିଓ ଦେଖୁନଥିଲ, ଯେଉଁ ଚ୍ୟାନେଲରୁ ଦେଖୁଥିଲ ସେଇ ଚ୍ୟାନେଲ ତୁମକୁ କେତେ ସାହାଯ୍ୟ କଲା ତୁମେମାନେ ନିଜେ ଜାଣିପାରିଥିବ। 27 number, who is the highest law officer of a state? 27 number ସଠିକ୍ ଆନ୍ସର କ'ଣ ରହିବ? Option number B is your right answer, Advocate General ବୁଝିହେଲା? Advocate General of State. Advocate General of State is the highest law officer of a state. Directive Principle of State Policy, DPSP of Indian Constitution is derived from the Constitution of which country? କହିଥିଲି ବାପା, ବୋରୋ ପଡ଼ିବ, କୋଉ ଷ୍ଟେଟ୍ କୋଉ କଣ୍ଟ୍ରିରୁ କ'ଣ ଆମେ ଆଣିଛନ୍ତି ପଡ଼ିବ। Directive Principle of State Policy already ମୁଁ ପଢ଼େଇଛି, ପଢ଼େଇଛି, ପଢ଼େଇଛି 100 ଥର। କ'ଣ ହେଇଯିବ 28 ନମ୍ବରର? Option number C is your right answer, Ireland. କହିଛି ପଡ଼ିବ, ପଡ଼ିଲା। ଯାହା କହିଛି ସେଇଆ ହିଁ ପଡ଼ିବ, ବୁଝିହେଲା? ଏ କ୍ୱେଶ୍ଚନ ମଧ୍ୟ ପଢ଼େଇଛି ଆଉ ପଡ଼ିଲା। The preamble of Indian Constitution is based objective resolution move by whom in Indian Constitution of Assembly? A question ମଧ୍ୟ ପଢ଼େଇଛି, ପଡ଼ିଲା, ଜବାହରଲାଲ ନେହେରୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who is the first Vice President of India? A question ମଧ୍ୟ ପଢ଼େଇଛି। ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଭାରତର କିଏ? ମନେ ରଖିବ, doctor Sarvepalli Radhakrishnan. Next question, who is the leader of the house in Lok Sabha? Leader ପଚାରିଛି, ଲୋକସଭାର ଲିଡର କିଏ? ଲିଡର ମନେ ରଖିବ ସ୍ପିକର ହବନି, ଲିଡର ଅଫ ଅପୋଜିସନ ହବନି, ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ଯିଏ ବି ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି, ସିଏ ମନେ ରଖିବ ଯେତେବେଳେ ସେ କେତେବେଳେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତି? ଯେତେବେଳେ ସେ ଲିଡର ହୁଅନ୍ତି ହାଉସ୍ ଇନ୍ ଲୋକସଭା। ଲୋକସଭାରେ ସେ ଯୋଉ ମନୋନୀତ ହେଇକି ଆସିଥାନ୍ତି ସମସ୍ତ ଏମପି ମାନଙ୍କ ଭିତରେ, ଯେତେବେଳେ ସେ ଲିଡର ହୁଅନ୍ତି, ସେ ପ୍ରାଇମ ମିନିଷ୍ଟର ହିଁ ହେଇଥାନ୍ତି। ତେଣୁ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ହେଉଛନ୍ତି leader of the house in Lok Sabha. Option number C is right answer. ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who is the following state legislature is not bicameral? Question କହୁଛି, କେଉଁ ଷ୍ଟେଟ୍ର ଦୁଇଟି ଷ୍ଟେଟ୍ ଲେଜିସ୍ଲେଚର ନାହିଁ? ଗୋଟେ ହେଉଛି ଆମେ ଏମଏଲଏ ଚୁଜ୍ କରିଥାନ୍ତି, ଆଉ ଗୋଟେ ଏମଏଲଏସି। ଏମଏଲଏସି କୋଉଠି ଯାଇଥାନ୍ତି? ଗୋଟେ ହେଉଛି ବିଧାନସଭା, ଆଉ ଗୋଟେ ହେଉଛି ବିଧାନ ପରିଷଦ। କାହାର ବିଧାନସଭା ଆଉ ବିଧାନ ପରିଷଦ ଦୁଇଟାଙ୍କ ନାହିଁ? ବିହାରର ବିଧାନସଭା, ବିଧାନ ପରିଷଦ ଅଛି, କର୍ଣ୍ଣାଟକର ବିଧାନସଭା, ବିଧାନ ପରିଷଦ ଅଛି, ୟୁପିରେ ମଧ୍ୟ ବିଧାନସଭା, ବିଧାନ ପରିଷଦ ଅଛି। ତେଣୁକରି ସଠିକ ଆନ୍ସର ହେଇଯିବ option number D is right answer, none of the above. କିନ୍ତୁ ଯଦି ଓଡ଼ିଶା ଦେଇଥାନ୍ତା, ଓଡ଼ିଶାରେ ମାତ୍ର ଗୋଟିଏ ଅଛି ବିଧାନସଭା, ବିଧାନ ପରିଷଦ ନାହିଁ। How many union territory are there at present? ବର୍ତ୍ତମାନ କହୁଛି, ଭାରତରେ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି? କେତୋଟି ଅଛି ରେ ବାପା? ଆଠଟି ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What is the unit of measuring force? Question କହୁଛି, ଫୋର୍ସ ବା ଆମର ବଳର ଏକକ କ'ଣ? କ'ଣର ଏକକ? ନ୍ୟୁଟନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏ କ୍ୱେଶ୍ଚନ ପଢେଇଛି ରେ ବାପା। Everybody continue its state of rest or of uniform motion until an external force is applied. This is known as dash. Question କହୁଛି, everybody ପ୍ରତ୍ୟେକ continuous state of rest of uniform motion until an external force is applied. ନ୍ୟୁଟନଙ୍କ କେଉଁ ଲ କହୁଛି? ମନେକର ନ୍ୟୁଟନଙ୍କ ଫାର୍ଷ୍ଟ ଲ, ନ୍ୟୁଟନଙ୍କ ପ୍ରଥମ ନିୟମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Why it is always easier to move a heavy object on the roller rather than to slide it? 36 number answer କ'ଣ ରହିବ ରେ? 36 ନମ୍ବର ଆନ୍ସର ରହିବ, rolling friction is always less than the sliding friction. Option number C is your right answer. Next question ଦେଖିବା ଆମେ 37। Who is the following postulated that mass can be converted into energy and energy can be converted into mass? ବଢ଼ିଆ କ୍ୱେଶ୍ଚନ ଟେ, ମନେ ରଖିବ, option number B, Einstein. Next question.
ଏ କ୍ୱେଶ୍ଚନ ପଢ଼େଇଛି। ସ୍ମଲ୍ ଜିର ଭ୍ୟାଲୁ କେତେ? 9.8 meter per second square, 9.8 meter per second square ପଢ଼େଇଛି ରେ ବାପା। ଆସିଲାରେସନ୍ ଗ୍ରାଭିଟି, ବୁଝିହେଲା? Acceleration due to gravity, small g at the surface of earth. Next question ଦେଖିବା ଆମେ। Which among the following is a negatively charged particle? Question କହୁଛି କେଉଁଠି ତୁମର ଗୋଟେ negative charge particle? Electron. Electron ହେଉଛି ତୁମର ନେଗେଟିଭ ଚାର୍ଜ ପାର୍ଟିକଲ। ୟାକୁ ମଧ୍ୟ ତୁମକୁ ପଢ଼େଇଛି। ତୁମେ ମାନେ ନ ପଢ଼ିଥିବ, ସେଟା ହେଉଛି ତୁମର ଭୁଲ, ଭୁଲ। ବୁଝିହେଲା? ଭାବନ, ତୁମେ ଯଦି ନ ପଢ଼ିବ ତାହେଲେ ମୁଁ କ'ଣ କରିବି? ଆଉ କେତେ ମାର୍କ ରହିଲା 100ରୁ ମୋତେ କହି ରଖିବ, ଆଉ କେତେ କଟଅଫ୍ ଯିବ ମଧ୍ୟ ମୁଁ କହି ରଖିବି। ପର ଭିଡ଼ିଓରେ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଆଲୋଚନା କରିବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିଥିଲ, ନାଚ ନାଚ ନାଚି ଯାରେ। ତୁମେ ଯଦି କରିଥିବ ଠିକ୍ ସେ ଭିଡ଼ିଓ ଭଲସେ ଦେଖିଥିବ ଆଉ ପ୍ରାକ୍ଟିସ୍ ସେଟ୍ ଭଲସେ କରିଥିବ, ଏବେ ଖାଲି ତୁମେ ଖାଲି ନାଚିବ, ଆଉ କିଛି ନାହିଁ। ଡାଇରେକ୍ଟ 50ରୁ 60 କ୍ୱେଶ୍ଚନ୍ ତୁମର ପଡ଼ିଛି, ଯୋଉଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। Fuse wire in a circuit has dash. 40 number, 40 number ସଠିକ୍ ଆନ୍ସର କ'ଣ ରହିବ ରେ? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ answer, high resistance and low melting point. Option number is your right answer, high resistance and low melting point. Next question ଦେଖିବା ଆମେ। X-ray were discover by dash. Question କହୁଛି ଏକ୍ସରେ କିଏ ଡିସ୍କଭର କରିଛନ୍ତି? ଏ କ୍ୱେଶ୍ଚନ ମଧ୍ୟ ପକେଇଛି ମୁଁ ପ୍ରାକ୍ଟିସ୍ ସେଟ୍ରେ ଆଉ ପଢ଼ିଛି। ଯେଉଁମାନେ ମୋ ପ୍ରାକ୍ଟିସ୍ ସେଟ୍ ଦେଇଛ, ସେମାନେ ଜାଣିଥିବ ମୁଁ ଏକ୍ସରେ କିଏ ଡିସ୍କଭର କରିଥିଲେ। ମୁଁ ପକେଇଛି ନା ନାହିଁ ରେ? ରଣ୍ଟଜେନ୍, ବୁଝିହେଲା? ରଣ୍ଟଜେନ୍ ଦେଇଥିଲି ଆଉ ପରୀକ୍ଷାରେ ପଡ଼ିଲା। ତେଣୁକରି ଯାହା ଦେଇଛି ସେ ହିଁ ପଡ଼ିଛି। ଆଉ କେତେ ଦୂର ତମେ ହେଲ୍ପଫୁଲ୍ ହେଲ? ମାତ୍ର 40 ଟଙ୍କା ଦେଇକି ତମେ ପ୍ରାକ୍ଟିସ୍ ସେଟ୍ ନେଇଥିଲ। ମାତ୍ର 40 ଟଙ୍କା ଦେଇକି ପ୍ରାକ୍ଟିସ୍ ସେଟ୍ ନେଇଥିଲ, ଆଜି କେତେ ହେଲ୍ପଫୁଲ୍ ହେଲ ତମେ ଜାଣିପାର। 40 ଟଙ୍କାରେ ତମ ଜୀବନ ବଞ୍ଚିଗଲା, ବୁଝିଗଲା? Which of the following is used to measure the age of earth and old civilization in archaeology? Carbon 14 dating, carbon 14 dating. Option number B ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଏ କ୍ୱେଶ୍ଚନ ବାପା କହିଛି, ହଜାରେ ଥର କହିଛି, ଏ କ୍ୱେଶ୍ଚନ ପଡ଼ିବ। Which of the following is used to measure humidity in air? କଣ ହେଇଯିବ? ହାଇଗ୍ରୋମିଟର, ହାଇଗ୍ରୋମିଟରରେ। ଆଉ ଯେଉଁମାନେ ନ କରିଛ, ମୁଁ କିଛି କହିବିନି, ମୁହଁ ତଳକୁ କରି ବସ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। A sliced apple when exposed to air turn brown after some time as its content dash iron. Iron, iron ରହିଲେ ତା ଦେହରେ କଳଙ୍କି ଲାଗିବ। କଳଙ୍କି ଲାଗିଲେ କ'ଣ ହେଇଯିବ? ବ୍ରାଉନ୍ କଲର ଆସିଯିବ, ବୁଝିହେଲା? ଏସିଡ୍ ସଂସ୍ପର୍ଶରେ ଆସିବ, ବୁଝିହେଲା? ଆଇରନ୍ ସେତେବେଳେ କ'ଣ ହେଇଯିବ ତୁମର? ଧୀରେ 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 ବ୍ରାଉନ୍ କଲରକୁ ଆସିଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କଳଙ୍କି ଲାଗିବ। How many element are there in a nature as per latest periodic table? A question ଆପା 100 ଥର କହିଛି। ଯେତେବେଳେ ମୁଁ ପିରିୟଡ଼ିକ୍ ଟେବୁଲ ପଢ଼େଇଥିଲି, କ୍ୱେଶ୍ଚନ ତୁମକୁ ପିରିୟଡ଼ିକ୍ ଟେବୁଲରେ କେତୋଟି ଟୋଟାଲ ଏଲିମେଣ୍ଟ ଅଛି ବାରମ୍ବାର ତୁମକୁ କହି ରଖିଛି, 118ଟି। ଆଉ କହିଥିଲି ମଧ୍ୟ 1ରୁ 30 ଏଲିମେଣ୍ଟ ପଢ଼ିକି ଯିବ। ମନେ ପଡୁଛି ନା ରେ? ଯେଉଁମାନେ ଭିଡ଼ିଓ ଦେଖିଥିଲ, ହଁ କି ନା ମୋତେ ୟେସ୍ ଅର୍ ନୋ। 45 ନମ୍ବର କହିଥିଲି କି ନାହିଁ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣା। 118 ଏଲିମେଣ୍ଟ ଥିଲା କି ନାହିଁ କହିଥିଲି ନା ନାହିଁ ତୁମକୁ? 46 ନମ୍ବର, ଯାହା କହିଛି ସେଇଆ ପଡ଼ିଛି। ମୁଁ ତ ମନେ ମନେ ଭାବୁଛି ଓପିଆରବି ମୋକୁ କପି କରିଦେଇଛି ଟୋଟାଲ। ଓପିଆରବି ଟୋଟାଲ ଡାଇରେକ୍ଟ ମୋର ଭିଡ଼ିଓର ଯେଉଁ ପ୍ରାକ୍ଟିସ୍ ମୋକ୍ ଥିଲା, ପ୍ରାକ୍ଟିସ୍ ମୋକ୍କୁ ଆଉ ମୁଁ ଯେଉଁ ତୁମକୁ ପ୍ରାକ୍ଟିସ୍ ସେଟ୍ ଦେଇଥିଲି ପାଞ୍ଚଟି, ଆଉ ମୋର ଯେଉଁ ଭିଡ଼ିଓର ମୋକ୍ ଥିଲା, ତାକୁ ବୋଧେ ଡାଇରେକ୍ଟ ଓପିଆରବି ଦେଖିକି କ୍ୱେଶ୍ଚନ୍ ପକେଇଛି ମୋତେ ଲାଗୁଛି। Which of the following is not aluminium ore? Aluminium ore ତୁମକୁ ଭିଡ଼ିଓରେ ଆଲୋଚନା କରିଥିଲି। ଆଲୁମିନିୟମ ଓର୍ କିଏ କିଏ ଅଛନ୍ତି? ବକ୍ସାଇଟ୍ ଅଛି, ଏଟା ତୁମର ସି ହବ। କ୍ରାଇଓଲାଇଟ୍ ଅଛି, କୋରୋଣ୍ଡମ ଅଛି, କିନ୍ତୁ ହେମାଟାଇଟ୍ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। କ'ଣ ହେଇଯିବ? ଏ ନାହିଁ, ତେଣୁକରି ଏ ହେଇଯିବ ତୁମର ସଠିକ୍ ଆନ୍ସର, ବୁଝିହେଲା? ଆଲୁମିନିୟମର ଓର୍ ନୁହଁ ହେମାଟାଇଟ୍। ମତେ ବେଳେବେଳେ ଲାଗୁଛି ଓପିଆରବି ମୋରି ସେଟ୍ ଆଉ ମୋରି ପ୍ରାକ୍ଟିସ୍ ମୋକ୍ ଦେଖିକି ପକେଇଛି ରେ ବାପା। ଯଦି ତୁମର ଡାଉଟ୍ ହେଉଛି ମନରେ, ତୁମେ ପ୍ରାକ୍ଟିସ୍ ପାଞ୍ଚଟା ସେଟ୍ ଦେଖିଅ, ଯେଉଁମାନେ ସାଙ୍ଗମାନେ ତୁମର ନେଇଛନ୍ତି, ଆଉ ପାଞ୍ଚଟା ପ୍ରାକ୍ଟିସ୍ ସେଟ୍ ଦେଖିବା ସହିତ ମୋର ଭିଡ଼ିଓକୁ ଯାଇକି ଦେଖ ଆଉ ମୋର ପିଡିଏଫ୍କୁ ଦେଖ, ତୁମେ ଜାଣିପାରିବ ହଁ ମୋର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି କି ନାହିଁ। Which of the following is not true about the disease leprosy? ଯେତେବେଳେ ମୁଁ ବାୟୋଲୋଜି କ୍ଲାସ୍ କରେଇଥିଲି, ସେ କ୍ୱେଶ୍ଚନ୍ କରେଇଥିଲି। ଲିପ୍ରୋସି ଗୋଟେ ଭାଇରସ ରୋଗ ନୁହଁ। Leprosy disease spread only after a long and close contact, ଇଏ ବି ନୁହଁ। Its symptom occur after more than one year and ଏ କିଛି ଆବଶ୍ୟକତା କିଛି ୱାନ୍ ଇୟର ବ୍ୟାକ୍ଟେରିଆ ନାହିଁ, ବ୍ୟାକ୍ଟେରିଆ ଇଣ୍ଟୁ ଦ ବଡି, ଇଏ ଭୁଲ କଥା। ତେଣୁକରି ଅଲ୍ ଅଫ୍ the above, ଏଠି ସବୁ ଯାକ ଭୁଲ ଅଛି ତୁମର, ଅପସନ୍ ଏ, ବି, ସି। ତେଣୁକରି ଅଲ୍ ଅଫ୍ the above ଭୁଲ ଅଛି, ତେଣୁକରି ଡି ହେଇଯିବ ତୁମର ସଠିକ୍ ଆନ୍ସର, ବୁଝିଲା? କ'ଣ ହେଇଯିବ? ଡି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 48। According to the Earth Day Network, Earth Day is dedicated to dash. Earth Day ରେ ଆମେ କ'ଣ ଡେଡିକେଟ୍ କରିଥିଲେ ରେ ବାପା? ମନେ ରଖିବ, spreading awareness about the pollution caused by the plastic. Option number A ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ପ୍ୟାଙ୍ଗୋଲିନ୍ ଆର୍ ଡ୍ୟାସ୍। ଏ କ୍ୱେଶ୍ଚନ ମୁଁ ବାରମ୍ବାର ପଢେଇଛି। ପ୍ୟାଙ୍ଗୋଲିନ୍ଟି କ'ଣ? ମନେ ରଖିବ, ସ୍କେଲି ଆଣ୍ଟାରେକ୍ଟର୍ସ, ବୁଝିହେଲା? ବଜ୍ରକାପ୍ତା, ବଜ୍ରକାପ୍ତା। ପ୍ୟାଙ୍ଗୋଲିନ୍ସ ମାନେ କ'ଣ? ବଜ୍ରକାପ୍ତା। ବଜ୍ରକାପ୍ତା ଦେଖିନା? ବଜ୍ରକାପ୍ତା ବହୁତ ରେଟ୍ରେ ଲୋକ ଧରିକି ନେଇ ବିକି ଦଉଛନ୍ତି, ଧରା ପଡୁଛନ୍ତି। ତେଣୁକରି ସ୍କାଲି ଆଣ୍ଟାରେକ୍ଟର୍ସ, ବୁଝିହେଲା? ଦାନ୍ତବିହୀନ, ଦାନ୍ତବିହୀନ, ଦାନ୍ତ ନଥାଏ ତାର। The tissue that is involved in the transport of the food material in plant is called dash. Question କହୁଛି ଯେଉଁ ଟିସ୍ୟୁଟି ତୁମର ଖାଦ୍ୟ ନେଇ ପ୍ଲାଣ୍ଟରେ ପହଞ୍ଚିଥାଏ, ଟ୍ରାନ୍ସପୋର୍ଟ କରିଥାଏ, ତାକୁ ଆମେ କ'ଣ କୁହନ୍ତି ରେ? ଫ୍ଲୋଏମ୍। ୟାକୁ ମଧ୍ୟ ମୁଁ ତୁମକୁ ହଜାର ଥର ପଢ଼େଇଛି ଆଉ ପଢ଼ିଛି, ବୁଝିହେଲା?
ଯେଉଁମାନେ ମୋ ସାଇନ୍ସ କ୍ଲାସ୍ ଦେଖିନା, 200 ସିରିଜ୍, 200 କ୍ୱେଶ୍ଚନ୍ ସାଇନ୍ସ କ୍ଲାସ୍ରେ ଆଲୋଚନା କରିଥିଲି, ଯେଉଁମାନେ ଦେଖିନା ସେମାନେ ମୋ ତଳକୁ କରି ବସରେ, ମୁଁ କିଛି କରିପାରିବିନି। କ୍ୱେଶ୍ଚନ୍ ମୁଁ ଅଲରେଡ଼ି କରେଇଛି, ପରୀକ୍ଷାରେ ପଢ଼ିଛି, ତୁମେମାନେ ପଢ଼ିନା, ତେଣୁକରି ତୁମେ ହଇରାଣ। ମୋ ଉପରେ ତ ଭରସା ନଥିଲା ନା, ଏବେ ମୁଁ କ'ଣ କରିପାରିବି? ତୁମେ ହିଁ ହଇରାଣ ହବ। ଯେଉଁମାନେ ମୋ ଉପରେ ଭରସା ରଖିଥିଲେ, ପଢ଼ିଥିଲେ, ସେମାନେ ଆଜି ହେଲ୍ପଫୁଲ୍ ହେଇଛନ୍ତି। Direct question, the percentage of oxygen in the exhalated air is dash. 16, 16, 16 to 17 ହେଇଯିବ ସଠିକ୍ ଆନ୍ସର। 16 ଏଠି ଅଛି, 16। Ebola disease is caused by dash. ଯେଉଁମାନେ ମୋ ସାଇନ୍ସ କ୍ଲାସ୍ ପଢ଼ିଛ, ଡିଜିଜ୍ରେ କହିଥିଲି ଇବୋଲା କେଉଁ ପ୍ରକାର ରୋଗରେ? ଭାଇରସ୍। ପଢ଼ିଛି ନା ନାହିଁ? ପଢ଼ିଛି। ଆଉ କେତେଟା କ୍ୱେଶ୍ଚନ୍ ଦେଖେଇବି? ପଢ଼ିଛି, ପଢ଼ିଛି, ପଢ଼ିଛି। CT value in diagnosis of SARS CoV-2 virus indicated dash. ମନେ ରଖିବ, type of a COVID-19 virus. କୋଉ ଭଳିଆ ଗୋଟେ ନୂଆ କୋଭିଡ-19 ଭାଇରସ୍ ବୋଲି ଆମେ ଜାଣିଥିଲେ। ଏ କ୍ୱେଶ୍ଚନ୍ କିନ୍ତୁ ମୁଁ ପଢ଼େଇ ନଥିଲି, କିନ୍ତୁ ପଢ଼ିଛି। ଆଉ 100ରୁ 100 ପଡ଼ିବ ନା କ'ଣ? 100ରୁ 100 ପଢ଼େଇଥାନ୍ତି, 100ରୁ 100 ପଡ଼ିଥାନ୍ତା, ଆଉ ଡାଇରେକ୍ଟ ଓପିଆର୍ ବି ମତେ ନେଇଯାଇଥାନ୍ତା କ୍ୱେଶ୍ଚନ୍ ତିଆରି କରିବାକୁ। ତେଣୁକରି କ୍ୱେଶ୍ଚନ୍ ତିଆରି ଯେଉଁ ହେଇଛି, ମୁଁ କରିଥିଲି, ତା ଦେହରୁ ଡାଇରେକ୍ଟ ଯେଉଁ 60-70 କ୍ୱେଶ୍ଚନ୍ ଆସିଲା, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ପୁରା ଆକାଶରେ ଉଡ଼ୁଛି, ଆକାଶରେ ଉଡ଼ୁଛି ମୁଁ ବର୍ତ୍ତମାନ, କାହିଁକିନା ମୋର କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ୁଛି, ମୋତେ ବଢ଼ିଆ ଲାଗୁଛି। Which of the following is not source of the calcium? Not a source of calcium ପଚାରିଛି, କୋଉଠିରେ ତୁମର କ୍ୟାଲସିୟମ ନାହିଁ? ବୁଝିହେଲା? Onion, tomato, spinach and brinjal. କ'ଣ ହେଇଯିବ ସଠିକ୍ ଆନ୍ସର? ଦେଖ, ଏଠି କ'ଣ ଦେଇଛି ତମକୁ କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦେଇଛି କେଉଁଥିରେ ତୁମର କ୍ୟାଲସିୟମ ନାହିଁ, not a source of calcium. ଓନିଅନରେ calcium ଅଛି 38%, ବୁଝିହେଲା? ଟମାଟୋରେ କ୍ୟାଲସିୟମ ଅଛି, ବ୍ରିଞ୍ଜଲ ବାଇଗଣରେ କ୍ୟାଲସିୟମ ଅଛି, ଟମାଟୋରେ କ୍ୟାଲସିୟମ ଅଛି, କିନ୍ତୁ ସ୍ପିନାଚରେ ନାହିଁ। ତେଣୁକରି ସ୍ପିନାଚ ହେଇଯିବ option number C your right answer. ବୁଝିଲା? କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 55. Which of the following won Nobel Prize discovering COVID vaccine? COVID vaccine discover ପାଇଁ କୋଉ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? Drew Weissman. Option number B your right answer. Nobel Prize ଉପରେ ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ, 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 100 ଥର, 200 ଥର, 300 ଥର କହିଛି ତମକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 56। 56 ଦେଇଛି, ଯଦି ମଦରର ବ୍ଲଡ ଗ୍ରୁପ ହେଇଯାଉଛି ବି ଆଉ ବାପାର ବ୍ଲଡ ଗ୍ରୁପ ହେଉଛି এবି, ତାହେଲେ କେଉଁ ବ୍ଲଡ ଗ୍ରୁପର ଚାଇଲ୍ଡ ଜନ୍ମ ନେବ ନାହିଁ? ତମେ ଜାଣିଛ, ଏ ନେଇପାରିବ, ବି ନେଇପାରିବ, ଏ ବି ନେଇପାରିବ, କିନ୍ତୁ ଓ ନେଇପାରିବ ନାହିଁ। ତେଣୁକରି ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। When is National Science Day observe every year? A question ପଢ଼େଇଛି ଆଉ ପଢ଼ିଛି। କେବେ ଆମେ ନ୍ୟାସନାଲ ସାଇନ୍ସ ଡେ ବା ଆମ ଜାତୀୟ ବିଜ୍ଞାନ ଦିନ ଆମେ କେବେ ପାଳନ କରିଥାନ୍ତି? ବୁଝିହେଲା? ସଠିକ ଆନ୍ସର ହେଇଯିବ 28 ଫେବୃଆରୀ। ଯେଉଁମାନେ 57 ନମ୍ବରର ସି କରିଛ, ସେମାନଙ୍କ ଆନ୍ସର ଠିକ ରହିଛି। କ'ଣ ରହିବ? 28 ଫେବୃଆରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ତ ରିଜନିଂ କ୍ୱେଶ୍ଚନ ରହିଲା, ରିଜନିଂ କ୍ୱେଶ୍ଚନ ରହିଲା 57ରୁ। ପୁଣି ଦେଖିବା ଆମେ ଜିକେ କ୍ୱେଶ୍ଚନ କୋଉଠି ଅଛି। ଜିକେ କ୍ୱେଶ୍ଚନ ଅଛି ତୁମର 84ରେ ଅଛି। Who is the chairman of NITI Aayog? A question ପଢେଇଛି ରେ ବାପା, ହଜାର ଥର ପଢେଇଛି। ବର୍ତ୍ତମାନ ନୀତି ଆୟୋଗର ଚେୟାରମ୍ୟାନ କିଏ ଅଛନ୍ତି? କିଏ ଅଛନ୍ତି ବାପା? ସବୁବେଳେ ମନେ ରଖିବ, ନୀତି ଆୟୋଗର ଚେୟାରମ୍ୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଝିହେଲା? Who is the chairman of ISRO? ISRO ଉପରେ ପଢିବ କହିଥିଲି, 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 ପଢିଛି, ପଢିଛି, ପଢିଛି। S S Somnath. କଣ ହେଇଯିବ ସଠିକ ଆନ୍ସର? S S Somnath. S Somnath କହିଛି। ଇସ୍ରୋ ଉପରେ କମ୍ପଲସରି କ୍ୱେଶ୍ଚନ ଆସିବ, କାହିଁକିନା ଚନ୍ଦ୍ରୟାନ ଏବେ 3 ଯାଇଛି, ଚନ୍ଦ୍ରୟାନ 4 ତିଆରି ହେଉଛି, କମ୍ପଲସରି କ୍ୱେଶ୍ଚନ ଆସିବ, ଆସିବ ଆଉ ଆସିଲା। କ୍ୟାପିଟାଲ ଅଫ ଇସ୍ରାଏଲ। ଦେଖ, ଇସ୍ରାଏଲ କହିଥିଲି, ଇସ୍ରାଏଲ ଆଉ ପାଲେଷ୍ଟାଇନ, ଯୋଉ ଇସ୍ରାଏଲ ଉପରେ କ୍ୱେଶ୍ଚନ ଆସିବ, କାହିଁକି ନା ଇସ୍ରାଏଲ ଆଉ ପାଲେଷ୍ଟାଇନ ଉପରେ ଯୁଦ୍ଧ ଚାଲିଥିଲା। କହିଥିଲି ଇସ୍ରାଏଲ ଉପରେ ଆସିବ କ୍ୱେଶ୍ଚନ। ଆଉ ମୁଁ ତୁମକୁ ମଧ୍ୟ ପ୍ରାକ୍ଟିସ ସେଟ୍ରେ ଲେଖିକି ଦେଇଛି, ଇସ୍ରାଏଲର ପ୍ରଧାନମନ୍ତ୍ରୀ କିଏ, ଇସ୍ରାଏଲର କ୍ୟାପିଟାଲ କିଏ, କ୍ୟାପିଟାଲ କୋଉଠି, ଏକୁ ପ୍ରାକ୍ଟିସ ସେଟ୍ରେ ଦେଇଛି, ନିଜେ ଚେକ୍ କର। ମୁଁ ମଧ୍ୟ ଦେଖେଇଦେବି ଆ ପର ଭିଡ଼ିଓରେ ମୋର କେତେଟା କ୍ୱେଶ୍ଚନ ଡାଇରେକ୍ଟ ଆସିଛି, ପ୍ରୁଫ୍ ସହିତ ତୁମକୁ ଦେଖେଇବି, ବ୍ୟସ୍ତ ହବାର ନାହିଁ। ତେଣୁକରି ସଠିକ ଆନ୍ସର କ'ଣ ହେଇଯିବ ରେ? କ୍ୟାପିଟାଲ ଅଫ ଇସ୍ରାଏଲ ହେଇଯିବ ଜେରୁସାଲମ। ଯେଉଁମାନେ ଅପସନ ନମ୍ବର ବି କରିଛ, ସେମାନଙ୍କ ଆନ୍ସର ଠିକ ରହିଛି। 86 ନମ୍ବରର ଅପସନ ନମ୍ବର ବି ହେଇଯିବ ଜେରୁସାଲମ। ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଯଦି ମୋର କ୍ୱେଶ୍ଚନରୁ ଡାଇରେକ୍ଟ ଆସୁଛି, ମୁଁ ତୁମକୁ ପ୍ରୁଫ୍ ସହିତ ଦେଖାଉଛି, ଜିଦିରେ ଦେଖାଉଛି, ଦେଖ ଦେଖୁଛି, 100% ଜିଦିରେ ଦେଖାଉଛି ତୁମକୁ, ମୋରି ସେଟ୍ରୁ ଡାଇରେକ୍ଟ କ୍ୱେଶ୍ଚନ ଆସିଛି। ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରିବ? ମୁଁ ତ ସତ କଥା କହୁଛି, ମୋର ତ ପୁରା ଆକାଶରେ ମୁଁ ଉଡୁଛି, କାହିଁକିନା ମୋରି ଡାଇରେକ୍ଟ କ୍ୱେଶ୍ଚନ ଆସିଛି। ୟାଠାରୁ ବଡ଼ କଥା କ'ଣ ହେଇପାରିବ? Who is the Indian first women fighter pilot? ସଠିକ ଆନ୍ସର କ'ଣ ହେଇଯିବ? ଭାବନା କାନ୍ତ। Helina is a dash. Helina is a dash. Helina ହେଉଛି ଆଣ୍ଟି ଟ୍ୟାଙ୍କ ମିସାଇଲ। ବୁଝିଲା? Anti tank missile. Next question ଦେଖିବା ଆମେ। Rafale fighter aircraft is developed by dash. France. Option number B is your right answer. First A question ପଢେଇଛି। First 3D printed post office has been inaugurated in which city? ମନେ ରଖିବ ବେଙ୍ଗାଲୁରୁ, କହିଥିଲି, ପଡ଼ିଲା। ପାଲେଷ୍ଟାଇନ କ୍ୱେଶ୍ଚନ ଆସିନି? ପାଲେଷ୍ଟାଇନ କହିଥିଲି ପଡ଼ିବ, ଦେଖିବା ପଡ଼ିଛି କି ନାହିଁ। Which of the following scheme has been approved for artisans and crafts people? A question ପଢ଼େଇଛି, PM Vishwakarma scheme. Option number B is your right answer. A question ପଢ଼େଇଛି ଆଉ ପଡ଼ିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following cities in Maharashtra is going to be renamed Chhatrapati Sambhaji Nagar? Option number D is your right answer, Aurangabad. ଔରଙ୍ଗାବାଦର ନାଁ ଚେଞ୍ଜ କରାହେଇକି ଛତ୍ରପତି ସମ୍ଭାଜୀ ନଗର କରାଗଲା।
Next question, who has been recently sworn is as Chief Minister of Tripura? ଏରେ ଭାଇ ରେ, ବାରମ୍ବାର କହିଥିଲି ରେ, ତ୍ରିପୁରା ଏବେ କରେଣ୍ଟ ନ୍ୟୁଜରେ ଅଛି। ତ୍ରିପୁରା, ମଣିପୁର ଆଗରୁ ଗୋଟେ କ୍ୱେଶ୍ଚନ ପଡ଼ିବ। ମଣିପୁରର ପଢେଇଲା ବେଳେ ବାରମ୍ବାର କହିଥିଲି, ତୁମର ତ୍ରିପୁରା ବି କହିଦେଇକି ଯାଇଥିଲି। ତ୍ରିପୁରାର ମନିକ ସାହା, ମନିକ ସାହା। କେତେ ବଢିଆ କ୍ୱେଶ୍ଚନ ପଡ଼ିଛି ରେ, ଯାହା ପଢେଇଥିଲି ସେଇଆ ପଢିଛି। ତମେ ଯଦି ନ ଦେଖିଥିବ, ତମେ ଯଦି ନ ପଢିଥିବ, ନ ଦେଖିଥିବ ଭିଡ଼ିଓ, ମୁଁ କ'ଣ କରିପାରିବି? ନାମ ନିଅ। Who is the first women speaker of Odisha? Pramila Mallick. ୟାକୁ ମଧ୍ୟ ପଢେଇଛି। ବର୍ତ୍ତମାନ ରିସେଣ୍ଟ ସେମାନେ ହେଲେ ପ୍ରମିଳା ମଲ୍ଲିକ। କ'ଣ ରେ, ବଢିଆ କ୍ୱେଶ୍ଚନ ପଡିଛି, ଆଉ କ'ଣ କରିପାରିବି ତୁମକୁ? ହେ ଦେଖ, ସାଙ୍ଗେ ସାଙ୍ଗେ ୟୁକ୍ରେନ ପଡିଛି। ୟୁକ୍ରେନ କହିଥିଲି ବାପା, ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ୟୁକ୍ରେନ ଉପରେ କ୍ୱେଶ୍ଚନ ଆସିବ, ପଡ଼ିଲା। Volodymyr Zelensky, Volodymyr Zelensky, option number C ଯୋଉ ରାଇଟ୍ ଆନ୍ସର, ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which country top the world happiness? ଦେଖ, କହିଛି ପଡ଼ିବ ହାପିନେସ୍ ରିପୋର୍ଟ ଆଉ ତୁମର ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସରୁ କ୍ୱେଶ୍ଚନ ଆସିବ, ଆସିଲା। ର୍ୟାଙ୍କ ଇଣ୍ଡେକ୍ସରୁ କହିଥିଲି, ହାପିନେସ୍ ରିପୋର୍ଟରୁ ପଡ଼ିବ, ପଡ଼ିଲା ଫିନଲାଣ୍ଡ। ଯୋଉ ଛଅଟି ସାତଟି କହିଥିଲି, ତା ଭିତରୁ ଗୋଟେ ପଡ଼ିଗଲା। ଆଉ କଣ ସବୁ ଯାକ ପଡ଼ିଥାନ୍ତେ? ଗୋଟେ ପଡ଼ିଗଲା ନା ନାହିଁ? କ'ଣ ହେଇଯିବ ସଠିକ ଆନ୍ସର? ଫିନଲାଣ୍ଡ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who has been recently elected as the new president of Vietnam? Vietnam ଦେଖ, ଭିଏତନାମ କିଏ ଭାବିଥିଲା ପଡ଼ିବ ବୋଲି, କିନ୍ତୁ ମୁଁ ତୁମକୁ ଭିଏତନାମର କହିଥିଲି ନା ନାହିଁ? ଭିଏତନାମ କ୍ୱେଶ୍ଚନରେ ଦେଇଛି ନା ନାହିଁ? ପ୍ରାକ୍ଟିସ ସେଟ୍ ଦେଖ, ପ୍ରାକ୍ଟିସ ସେଟ୍ରେ ତୁମର ଭିଏତନାମର ଯିଏ ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ, ନ୍ୟୁ ପ୍ରେସିଡେଣ୍ଟ କ୍ୱେଶ୍ଚନ ଦେଇଛି। କୋଉ ଚ୍ୟାନେଲ ଅଛି ଦେଖିବା, ଟାଣି ଆଣନ୍ତୁ ଦେଖିବା, କହିଦବ ଭିଏତନାମର ପଡ଼ିବ ବୋଲି। ଡାଇରେକ୍ଟ କହିଥିଲି, ଡାଇରେକ୍ଟ ପଡ଼ିଛି। କୋଉ ଚ୍ୟାନେଲ ଅଛି? ଏତେ କଣ୍ଟ୍ରି ଅଛି, ଏତେ କଣ୍ଟ୍ରି ଭିତରୁ କହିଦବ ଭିଏତନାମର ପଡ଼ିବ। ମୁଁ ବି କହିଥିଲି, କିନ୍ତୁ ବାଜି ଯାଇଛି, ବୁଝିହେଲା? ମୁଁ ବି ସେମିତି କହିଦେବିନି ଯେ 100% ଆକୁରେସି ଦେଇକି ଏଇଟା ପଡ଼ିଯିବ, କିନ୍ତୁ ମୁଁ ଭିଏତନାମର ଦେଇ ଦେଇଥିଲି, କେମିତି ପରୀକ୍ଷାରେ ପଡ଼ିଯାଇଛି। ତାମାନେ ନୁହେଁ ଯେ ସବୁ ସେମିତି ଦେଇଛି। ବୁଝ, ଚେଷ୍ଟା କର ବୁଝିବାକୁ। 97 ନମ୍ବରର ଅପସନ୍ ନମ୍ବର ସି ହେଇଯିବ ସଠିକ ଆନ୍ସର, ଭି ଭ୍ୟାନ୍ ଥୋଙ୍ଗ। ବୁଝିହେଲା? Which Indian actor was named as National Ambassador of Child Rights by UNICEF? Option number A ହେଇଯିବ ସଠିକ ଆନ୍ସର, ଆୟୁଷ୍ମାନ ଖୁରାନା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which country is the current world champion in women football? Spain. D is your right answer, Spain. ବୁଝିହେଲା? What is the theme of the Vigilance Awareness Week 2023? Recent ଗଲା ତୁମର, ତେଣୁକରି ସଠିକ ଆନ୍ସର ହେଇଯିବ କ'ଣ? Say no to corruption, commit to the nation. Option number B is your right answer. ମୁଁ ମିଛରେ କାହିଁ କହିବି ଏ କ୍ୱେଶ୍ଚନ ପଢ଼େଇଛି? କ୍ୱେଶ୍ଚନ ମୁଁ ପଢ଼େଇନି, କିନ୍ତୁ ପଢ଼ିଛି। ଆଉ ସବୁ ପଢ଼େଇଥାନ୍ତି, ପଢ଼ିଥାନ୍ତା ନା କଣ? ଆଉ ମତେ ନେଇଯାଇଥାନ୍ତ ତମେ, ଓପିଆର ବି ମତେ ନେଇଯାଇଥାନ୍ତା, ଧରିକି ନେଇକି ବାଡ଼େଇଥାନ୍ତା। 101। ଆଉ ସବୁ କ୍ୱେଶ୍ଚନ ପଢ଼ିଥାନ୍ତା ଯଦି ମୋରି ସେଟ୍ରୁ, ଓପିଆର ବି ତ ପାଗଳା ହେଇଯାଇଥାନ୍ତା। 101 କ'ଣ ଦେଇଛି? ଆଜ୍ ଅଫ୍ the 2023। ଦେଖ, ସାଙ୍ଗେ ସାଙ୍ଗେ ପରୀକ୍ଷାରେ ଭାରତ ଅଷ୍ଟ୍ରେଲିଆ ଜିତିଲା କି ନାହିଁ, ତା ଉପରେ କ୍ୱେଶ୍ଚନ ପଳେଇ ଯାଇଛି। Which cricket team is the most successful in one day World Cup? Australia. ଯେହେତୁ ଭାରତ ହାରିଗଲା, ଯିଏ କ୍ୱେଶ୍ଚନ ତିଆରି କରିଛି, ଆଉ ମନ ଲାଗିଲାନି ତାର ଇଣ୍ଡିଆ ଉପରେ କ୍ୱେଶ୍ଚନ ପକେଇବ, ଅଷ୍ଟ୍ରେଲିଆ ଉପରେ ପକେଇଦେଲା। ହଉ ଛାଡ଼। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର, ଅଷ୍ଟ୍ରେଲିଆ ହେଇଯିବ ତୁମର ସଠିକ ଆନ୍ସର। ଛଅ ଥର ନେଇଗଲାଣି ଯିଏ, କେବେ କେବେ ନେଲା ମନେ ପକେଇ ଲେଖ। Which of the institution was tasked with the preparation of Vision India 2047 plan? 102, Option number B, NITI Aayog. Option number B ହେଇଯିବ ତୁମର ସଠିକ answer. AQI refers to dash? Air quality index. Option number A ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। National Unity Day is celebrated to commemorate the birth anniversary of which leader? A question ପଢ଼େଇଛି ଆଉ ପକେଇଥିଲି ତୁମର ଏକ୍ଜାମରେ, ଯେଉଁ ପ୍ରାକ୍ଟିସ୍ ମୋକ୍ ଦିଏ ତୁମକୁ, ତା ଦେହରେ ମଧ୍ୟ ଦେଇଥିଲି, ଏବେ ପଢ଼ିଛି। ନ୍ୟାସନାଲ ୟୁନିଟି ଡେ କାହାକୁ ଆମେ ପାଳନ କରନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁକରି ଆମେ ଷ୍ଟାଚୁ ଅଫ୍ ୟୁନିଟି ତିଆରି କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। 105, ମୈତ୍ରୀ ସୁପର ଥର୍ମାଲ ପ୍ରୋଜେକ୍ଟ। ମୈତ୍ରୀ, ମୈତ୍ରୀ କହିଲା ମାନେ ଆଖି ବୁଜିକି ଜାଣିଲ କ'ଣ? ବାଂଲାଦେଶ। ଆଉ କିଛି ପଢ଼ନା। ମୈତ୍ରୀ ସୁପର ଥର୍ମାଲ ପ୍ରୋଜେକ୍ଟ କେଉଁଠାରେ, କେଉଁ କଣ୍ଟ୍ରିରେ ଆମେ କରୁଛନ୍ତି? ବାଂଲାଦେଶ। India produced S-400 air defence missile squadron from which country? Russia. 106, option number C, Russia. Global Solar Facility is associated with which blocs? International Solar Alliance. International Solar Alliance, option number C is your right answer. Solar ଦେଇଛି ମାନେ G7 ହବନି, G20 ହବନି, UNEI ହବନି, ISA। ISA ର ଫୁଲ ଫର୍ମ ଯଦି ଜାଣିଥିବ, ତାହେଲେ ତୁମେ କରିପାରିବ। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ କେତେ ସହଜ କ୍ୱେଶ୍ଚନ, ସୋଲାର ଉପରେ ଦେଇଛି, ସୋଲାର ହିଁ ହବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the full form of GPU? Graphical processing unit. Computer କରିବାନି, ପଛରେ କରିବା, କମ୍ପ୍ୟୁଟର କରିବାନି ଏବେ। ଏବେ ଦେଖିବା ଆମେ ଜିକେ କୋଉଠି ଅଛି ଆଉ। 156। କମ୍ପ୍ୟୁଟର ପର କ୍ଲାସରେ କରିବି ରେ, ବ୍ୟସ୍ତ ହଉଛ କାହିଁ? କମ୍ପ୍ୟୁଟର ଦେଖେଇବିନି କି ପଢିଛି କି ନାହିଁ? କମ୍ପ୍ୟୁଟର ତ 100% ସବୁ ଜାଗା ରିପିଟ୍ ହେଇଛି। ବାଡ଼େ ଛାଟି ହୁଅନା, ଦେଖିବ ଗୋଟେ ଗୋଟେ କରି। ମ୍ୟାଥ ରିଜନିଂ ଦେଖିବ, ଯୋଉ ଭଳି କହିଥିଲେ ସେଇଭଳି ପଢିଛି କି ନାହିଁ। ବ୍ୟସ୍ତ ହୁଅନା, ଗୋଟେ ଗୋଟେ କରିକି ତମକୁ ଦେଖେଇବି ଆଉ ଗୋଟେ ଗୋଟେ ପ୍ରୁଫ୍ ବି ଦେଇକି ଦେଖେଇବି। ପ୍ରୁଫ୍ ଦେଖେଇବି ଆ ପର ଭିଡ଼ିଓରେ, ଗୋଟେ ଗୋଟେ ପ୍ରୁଫ୍ ଦେଖେଇବି କେମିତି କ୍ୱେଶ୍ଚନ ଦେଇଥିଲି ଆଉ କେମିତି ପଢିଛି। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଆଉ 10ଟି ଲେଖାଏ ଭିଡ଼ିଓ ଦେଇଥିଲି ସବୁ ଚାପ୍ଟରରୁ, ତା ଦେହରୁ ଯଦି ରିପିଟ୍ ହେଇଯାଉଛି, ଆଉ ତମେ 6 ମାସ 6 ବର୍ଷ ହେଲା କ୍ଲାସ୍ ଦଉଛ ୟୁଟ୍ୟୁବ୍ ଚ୍ୟାନେଲରେ, ଯୋଉ ଚ୍ୟାନେଲ ଅଛନ୍ତି, ମିଛକୁ ମିଛ ଡେଲି ଲାଇଭ୍ ଆସୁଛ, ଡେଲି ଭିଡ଼ିଓ ପକାଉଛ ଚାରିଟା ପାଞ୍ଚଟା, କାଇଁ ପାଠ କାଇଁ ରେ? ତମେ ତ ଦେଖୁଛ ରେଡ଼ିଓ ଟିଭି ଚ୍ୟାନେଲକୁ? କାଇଁ କାଇଁ? ଖାଲି କହିଦେଲେ ଯଦି ସମସ୍ତେ କ୍ୱେଶ୍ଚନ୍ ଡାଇରେକ୍ଟ କରାଇ ଦିଅନ୍ତେ, ସମସ୍ତେ କ୍ୱେଶ୍ଚନ୍ ତିଆରି କରନ୍ତେ ରେ। During Swadeshi movement, which of the following had greatest success? Boycott of the foreign goods. ବୁଝିହେଲା? Option number D is your right answer. Next question. ସେମିତି ମୁଁ କ୍ୱେଶ୍ଚନ୍ ତିଆରି କରୁନି। ଯୋଉ ବୁକ୍ ଷ୍ଟୋରରେ ଖୋଜିବ, ସେ ବୁକ୍ ଷ୍ଟୋରରେ ଆଗେ ଡିମାଣ୍ଡ ରହିଥିବ ଓଡ଼ିଆ exam publication. Odia Exam Publication is not a name, that is a brand. Odia Exam Publication, Odia Exam Publication. କାହିଁକି ମୁଁ କହୁଛି? କାହିଁକି ନା ମୋ କ୍ୱେଶ୍ଚନ୍ ଡାଇରେକ୍ଟ ସେଇଭଳିଆ ଆସୁଛି 100%। Among the following, who was not a proponent of the Bhakti cult? A question କିଏ କହିଥିବ ପକେଇଦବ? ଦେଖ, ଏ କ୍ୱେଶ୍ଚନ୍ ମୁଁ କହିଛି ଆଉ ପଢିଛି। ଏଇ କ୍ୱେଶ୍ଚନ୍ କିଏ କହିକି ପକେଇଦବ ଦେଖିଆ। ଭକ୍ତି କଲ୍ଟର କିଏ ତୁମର ନଥିଲେ? ତୁକାରାମ ଥିଲେ, ତ୍ୟାଗରାଜ ଥିଲେ, ଆମର ବଲ୍ଲଭାଚାର୍ଯ୍ୟ ଥିଲେ, ନାଗାର୍ଜୁନ ନଥିଲେ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। କିଏ କହିକି ଏ କ୍ୱେଶ୍ଚନ୍ ପକେଇଦବ? ଏ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଛି ମୋ ଜିକେ କ୍ଲାସରେ, ଯାଇକି ଦେଖ ନିଜେ। ଏତେ ସକ୍ସେସଫୁଲ ପାଇଲା ପରେ ମୁଁ ତ କହିବି ନା, ଓଡ଼ିଆ ଏକ୍ଜାମ ପବ୍ଲିକେସନ ଯିଏକି not a name, that is a brand. କାହିଁକି ନା ଓଡ଼ିଆ ଏକ୍ଜାମ ପବ୍ଲିକେସନ ଯେଉଁଭଳି କ୍ୱେଶ୍ଚନ୍ ଦଉଛି ତୁମକୁ, 5000 କ୍ୱେଶ୍ଚନ୍ ସେ ଦବନି, ମାତ୍ର 500 କ୍ୱେଶ୍ଚନ୍ ଦବ। 500 କ୍ୱେଶ୍ଚନରୁ 50 କ୍ୱେଶ୍ଚନ୍ ଆସିବ। ଆଠୁ ବଡ଼ କଥା କ'ଣ ହେଇପାରେ? ଭରସା ଆସିବା ଦରକାର, ଭରସା ଆସିବା ଦରକାର। ଯାହାର ଭରସା ନ ହେଉଛି, ମୋ ତଳକୁ କରି ବସ। Which was the first metal used by men? A question କହିଛି ଆଉ ପଡ଼ିଲା। କହିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କ୍ୱେଶ୍ଚନ୍ ଆସିବ, ଏଇ କ୍ୱେଶ୍ଚନ୍ ହିଁ ଆସିବ। ଏଇଭଳି ତମକୁ 50ଟି କ୍ୱେଶ୍ଚନ୍ ଦେଇଥିଲି, 50ଟି କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ପଡ଼ିଛି। ଫାଷ୍ଟ ମେଟାଲ କୋଉଟା ମେନ୍ ତୁମର ୟୁଜ୍ କରିଥିଲା? କ'ଣ ହେଇଯିବ? କପର। ଯେଉଁମାନେ ମୋର ଦେଖିନା ଜିକେ କ୍ୱେଶ୍ଚନ୍ ଦେଖ, ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଦେଖିନା ଯାଇ ଦେଖ, ପ୍ରୁଫ୍ ନିଅ, ପ୍ରୁଫ୍ ନିଅ ରେ। ତୁମେ ଭାବୁଥିବ ସାର୍ ଖାଲି ଗପୁଛନ୍ତି। ଗପୁ ନେଇ ରେ, କ୍ୱେଶ୍ଚନ୍ କରିବା ସହିତ କହିଦେଉଛି ତୁମକୁ। ତମେ ଦେଖିନଥିଲ, ଏବେ ହଇରାଣ ହୁଅ। ଯେଉଁମାନେ ଦେଖିଛନ୍ତି ସେମାନେ ଖୁସି ହଉଥିବେ। ମୁଁ ତ ସେଇ ଖୁସି ଚାହୁଁଛି। ମୋର ହଜାର ହଜାର ପିଲା ଦେଖିବା ଦରକାର ନାହିଁ କି 5000 ପିଲା ଦେଖିବା ଦରକାର ନାହିଁ କି 5000 ମୁଁ ସିଲେକ୍ସନ୍ ଦେଇପାରିବିନି, କାହିଁକିନା 400 500 ପୋଷ୍ଟ ବାହାରୁଛି। ମୋ ସେଇ 400 500 ପିଲା ଦେଖ, ତା ଭିତରୁ 200 300 ପିଲା ପାଅ, ବାସ୍। ଆଠୁ ବଢ଼ିଆ କଥା କ'ଣ ହେଇପାରିବ? କେହି କହିବନି କୋଉଠି ଦେଖୁଛ, କେହି କୁହ ନା। ନିଜେ ଦେଖୁଛ, ନିଜେ ସକ୍ସେସଫୁଲ ହୁଅ, ଚାପିକି ରୁହ। ମୁଁ କହିବିନି ଯେ ମୋ ଭିଡ଼ିଓକୁ ସେୟାର କର, ଇଏ କର, ଆଉ ସମସ୍ତଙ୍କୁ କୁହ। କହିଲେ ମାନେ ଅସୁବିଧା। ତମେ ଦେଖିଲ, ତମେ ସକ୍ସେସଫୁଲ ହୁଅ। 100 ଜଣଙ୍କୁ କହିଦେଲେ ଆଉ 100 ଜଣଙ୍କ ପାଇବେ କି? ପାଇବେନି। ନିଜେ ଦେଖ, ନିଜେ ଚୁପ୍ତରେ ରୁହ। ନିଜେ ଜାଣିଲ ଭଲ ଜିନିଷ ଦିଆହେଉଛି, ଭଲ ଜିନିଷ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ, ସକ୍ସେସଫୁଲ ହୁଅ। The inscription which prove Ashoka's sway over Western India is dash. କ'ଣ ଯିବ? Sahbajgadia Rock Edict of Ashoka. Option number D is your right answer. Next question ଦେଖିବା ଆମେ। Who among the following was not a slave before the become a king? Slave dynasty କିଏ କିଏ ଯାଉଛନ୍ତି? ଇଲଟୁମିସ୍ ଯାଉଛି, କୁତୁବୁଦ୍ଦିନ ଆଇବାକ ଯାଉଛି, ବଲବନ ଯାଉଛି, ରାଜିଆ ସୁଲତାନ ଯାଉଛି, କିନ୍ତୁ ଆଲାଉଦ୍ଦିନ ଖିଲଜି ଖଲଜି ଡାଇନେଷ୍ଟିରେ ଯାଉଛି। ତେଣୁକରି ଅପସନ ନମ୍ବର ଏ ହେଇଯିବ ତୁମର ଏଠି ସଠିକ ଆନ୍ସର। ବୁଝିହେଲା? ଏ କ୍ୱେଶ୍ଚନ ମଧ୍ୟ ମୁଁ ତୁମକୁ କରେଇ ରଖିଛି। ଏଇଭଳି କ୍ୱେଶ୍ଚନ କଣ କହିକି କରେଇଦେବ କିଏ? ଦେଖିବା। ଅଫ the following three ଯୋଉ ଆସିଛନ୍ତି chronological order, their invention is dash. Question କହୁଛି ଯୋଉ ମହମ୍ମଦ ମାହମୁଦ ଗଜନୀ, ନାଦିର ଶାହା, ଚେଙ୍ଗିଜ ଖାନ, ଆଙ୍କୁ ତୁମେ କ୍ରୋନୋଲୋଜିକାଲ ଅର୍ଡରରେ ସଜାଅ। କଣ ହେଇଯିବ ରେ? 161ର ବି ହେଇଯିବ ସଠିକ ଆନ୍ସର, 132। ଫାର୍ଷ୍ଟ ଆସିଥିଲା ମାହମୁଦ ଗଜନୀ, ତାପରେ ଆସିଥିଲା କିଏ ତୁମର? ଚେଙ୍ଗିଜ ଖାଁ, ତାପରେ ଆସିଥିଲା ନାଦିର ଶାହ। ବୁଝିହେଲା? ଅପସନ ନମ୍ବର ବି ହେଇଯିବ ସଠିକ ଆନ୍ସର, 132। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 162। वाह, who was the first and last woman ruler of Delhi? वाह, क्या बात है! ହେ ପ୍ରଭୁ, ହେ ଜଗନ୍ନାଥ, ଯାହା ଦେଇଛି ଡାଇରେକ୍ଟ କ୍ୱେଶ୍ଚନ ସେଇଆ ହିଁ ଆଇଛି। କିଏ ତୁମର ଏ କ୍ୱେଶ୍ଚନ ପ୍ରାକ୍ଟିସ ସେଟ୍ ଖେଳେଇ ଦିଅ। ପ୍ରାକ୍ଟିସ ସେଟ୍ 3 କି 2 କି 3, 2 କି 3ରେ ତୁମକୁ ଦେଇଛି, ପଢ଼ିଛି। Razia Sultan. Ranakumbha of Mewar built the famous Kirti Stambha, Tower of Victory, to commemorate his victory against the dash. କଣ ଯିବ? Malwa. Malwa is your right answer. Next question ଦେଖିବା ଆମେ। Hampi is situated on the northern bank of dash. Question କହୁଛି ହାମ୍ପି ତୁମର କେଉଁ ନଦୀ କୂଳରେ ଅବସ୍ଥିତ? Tungabhadra. Option number A is your right answer, Tungabhadra. ଆ ପର ଭିଡ଼ିଓରେ ମୁଁ ତୁମକୁ ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ କରାଇବି ଆଉ କମ୍ପ୍ୟୁଟର କ୍ଲାସ୍ କରାଇବି। କମ୍ପ୍ୟୁଟର ପରେ କେଉଁ କ୍ୱେଶ୍ଚନ୍ ମୋର ଡାଇରେକ୍ଟ ରିପିଟ୍ ହେଇଛି, ଡାଇରେକ୍ଟ କ୍ୱେଶ୍ଚନ୍ କୋଉଟା ରିପିଟ୍ ହେଇଛି ମୁଁ ତୁମକୁ ଦେଖେଇବି। ଆଉ ମୋରି ଭଳିଆ କ୍ୱେଶ୍ଚନ୍ କୋଉଟା, ସେଇଭଳିଆ ଆକୁରେସି କ୍ୱେଶ୍ଚନ୍ କୋଉଟା ହେଇଛି ମଧ୍ୟ ତୁମକୁ ଦେଖେଇ ରଖିବି। ଆଉ ତୁମେମାନେ କେତେ ଖୁସି ହଉଛ, ଯେଉଁମାନେ ପିଲାମାନେ ପଢ଼ିନା ମୋ କତିରୁ ଆଉ ଯେଉଁମାନେ ମୋ ପ୍ରାକ୍ଟିସ୍ ନେଇନଥିଲ, ସେ ଖୁସିକି ମୁଁ ଦେଖିବାକୁ ଚାହୁଁଛି। ୱାହ। 165। Which of the following Rajput dynasty did not surrender to Akbar? Sisodia. Option number ସଠିକ ଆନ୍ସର ହେଇଯିବ ଡି, ସିସୋଦିଆ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The Mansabdari system introduced by Akbar was borrowed from the system in which country? Mansabdari ସିଷ୍ଟମ ଯୋଉ ରହିଛି, ମାନସବଦାରୀ ସିଷ୍ଟମଟି ତୁମର କୋଉଠି ହେଇଛି? 166, option number D, Mongolia. Option number D ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Sikh Guru Arjan Dev was killed during the reign of the which king? Jahangir. Jahangir is your right answer. 168 ଦେଖରେ ବାପାରେ, ପଡ଼ିଛି ରେ ଡାଇରେକ୍ଟ କ୍ୱେଶ୍ଚେନ୍। ଯୋଉମାନେ ପଲିଟି କ୍ଲାସ୍ ଦେଖିଥିଲ, ତମେ ମାନେ କେତେ ହେଲ୍ପଫୁଲ୍ ହେଲା ମତେ କୁହ। The distribution of power between the center and the state in the Indian Constitution is based on the scheme provided in the Government of India Act 1935. ବାহ, କ୍ୱେଶ୍ଚନ ଟି ପଡ଼ିଛି, ମତେ ବହୁତ ଖୁସି ଲାଗୁଛି। The peasants of Champaran were bound by law to grow indigo on how much part of their land? ଇଂରେଜ ମାନେ କେତେ ନଉଥିଲେ? ଇଂରେଜ ମାନେ ନଉଥିଲେ 17 ବାଇ 20 ଭାଗ, ଆଉ ତାଙ୍କୁ ଦଉଥିଲେ କେତେ ନା 3 ବାଇ 20। ଯୋଉମାନଙ୍କର ଜମି ଅଛି, ଯୋଉମାନେ ଚାଷ କରୁଛନ୍ତି, ତାଙ୍କୁ 20 ଭାଗରୁ 3 ଭାଗ ଦଉଥିଲେ। Who was the chairman of Utkal Meet 1882? Madhusudan Das. Next question, which was the first state be formed a linguistic basic? Linguistic basic ରେ ଦେଖ, ଏଠି ଆନ୍ଧ୍ରପ୍ରଦେଶ ଦେଇନି ମାନେ ଆଖି ବୁଜିକି ଜାଣିବ ସେ ଓଡ଼ିଶା କଥା ଏଠି କହୁଛି। Option number D is your right answer. ବୁଝିହେଲା? Next question, who proved that the reason for lunar eclipse is the shaded of the earth? Aryabhata. Option number 178ର option number B is your right answer, B, Aryabhata. Which is the holy book of Buddhist religion? Question ପକେଇଛି ଆଉ ପଡ଼ିଲା। ପକେଇଥିଲି ମୁଁ ତୁମର ପ୍ରାକ୍ଟିସ ସେଟ୍ରେ, ମୋକ୍ ଟେଷ୍ଟରେ। ବୁଦ୍ଧିଷ୍ଟ ମାନଙ୍କର ହୋଲି ବୁକ୍ କ'ଣ ହେଇଯିବ? ଧର୍ମଗ୍ରନ୍ଥ ତ୍ରିପିଟକ। Option number C is your right answer. ଆଉ କେମିତି ଦେଇଥାନ୍ତି କ୍ୱେଶ୍ଚନ ବାପା? The Jogini Temple of Odisha has beautiful Jogini image carved from dash. Question କହୁଛି, ଯୋଗିନୀ ଟେମ୍ପଲ ଯୋଉ ରହିଛି, ଯୋଗିନୀ ମନ୍ଦିରରେ ଯୋଉ ଫଟୋ ଗୁଡ଼ିକ ବା ମୂର୍ତ୍ତି ଗୁଡ଼ିକ ରହିଛି, କେଉଁଥିରେ ତିଆରି? ବ୍ଲାକ୍ କ୍ଲୋରାଇଟ୍, ବ୍ଲାକ୍ କ୍ଲୋରାଇଟ୍, ମୁଗୁନି ପଥର। କ'ଣ? ମୁଗୁନି ପଥର, କଳା ମୁଗୁନି ପଥର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following wind blow from subtropical high pressure region to the equator? Option number କ'ଣ ହେଇଯିବ 181ର? 181ର ଯୋଉମାନେ ବି ଆନ୍ସର କରିଛ, B is your right answer, tropical easter. ବୁଝିହେଲା? ଟ୍ରପିକାଲ ଇଷ୍ଟର ହେଇଯିବ ତୁମର ସଠିକ ଆନ୍ସର। ବି 181 କ'ଣ ହେଇଯିବ? B is your right answer, tropical easterlies, tropical easterlies. Durand line, ଇରେ ବାପାରେ, ଧୁରଣ୍ଡ ଲାଇନ୍, ଧୁରଣ୍ଡ ଲାଇନ୍ ପଢେଇଛି ଆଉ ପଢିଛି। Durand Line is boundary line between dash. ମନେ ରଖିବ, ଆଫଗାନିସ୍ତାନ, ପାକିସ୍ତାନ କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି, ଖୋଜିକି ମାର ରେ। ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଯୋଉ ଲାଇନ୍ ଅଛି, ତାକୁ ଆମେ କହିଥାନ୍ତି ଧୁରନ୍ଦ ଲାଇନ୍। ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଅଛି ରେଡ୍ କ୍ଲିଫ୍। ଇଣ୍ଡିଆ ଚାଇନା ଭିତରେ ଯୋଉ ଅଛି ତୁମର ମ୍ୟାକମୋହନ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which river flow between the Satpura and Vindhyas? Narmada. Option number D is your right answer. In which climate region are Haryana and Punjab included? କଣ ହେଇଯିବ? Option number A, humid subtropical with dry winter. Option number A ହେଇଯିବ ସଠିକ ଆନ୍ସର। ଭିଡ଼ିଓଟି ଯଦି ସ୍ପିଡ୍ ଲାଗୁଛି, ସ୍ପିଡ୍ କମେଇକି ଦେଖିପାରିବ 0.75 କରିକି। ଏହା ସହିତ ଯଦି ରିଜୁଲେସନ କମ୍ ଆସୁଛି, 360 କରିକି ଦେଖରେ। ଏବଂ ଭିଡ଼ିଓକୁ ଦୁଇରୁ ତିନି ଥର ଦେଖିଲା ପରେ ତୁମେ ଜାଣିପାରିବ କ'ଣ, ତୁମେ ଜାଣିପାରିବ ହଁ, ମୋ କ୍ୱେଶ୍ଚନ ପଡ଼ିଛି କି ନାହିଁ। In which of climate region are Haryana ଗଲା ପରେ। Where are the iron ore mines located? Iron ore mines, iron mines କୋଉଠି କୋଉଠି ଅବସ୍ଥିତ? ମୟୂରଭଞ୍ଜରେ ତ ଅଛି, କେଉଁଝରରେ ଅଛି, ବସ୍ତାରରେ ଅଛି, ସିଂଭୂମରେ ଅଛି, ସିଂଭୂମ। ତେଣୁକରି ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। ବାପାରେ, ସେଦିନ ରାତିରେ ଯୋଉ କ୍ଲାସ୍ ଦେଇଥିଲି, ତୁମକୁ କହିଥିଲି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରୁ କ୍ୱେଶ୍ଚନ ଆସିବ। କୋଉଠି ଅଛି? ତିରୁବନନ୍ତପୁରମରେ। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ answer. The city of Paris is located in which of river bank? Seine. Scene ନଦୀ କୂଳରେ ତୁମର ପ୍ୟାରିସ ସିଟି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଦେଇଛି, which country is known as the eternal city? Eternal city କ'ଣ ହେଇଯିବ ରେ? ରୋମ, ଇଟାଲୀର ରୋମ। 188 number, option number C is your right answer. Which state is the largest producer of iron ore? A question ପଢେଇଛି। କେଉଁ ଷ୍ଟେଟଟି ତୁମର ଅଧିକା ଆଇରନ୍ ଓର୍ ପ୍ରଡ୍ୟୁସ କରିଥାଏ? ଓଡ଼ିଶା, ଓଡ଼ିଶା। Option number C is your right answer. Next question, which of the following city in India is associated with production of iPhone? Question କହୁଛି, କେଉଁ ଜାଗାରେ ତୁମର ଆଇଫୋନ ପ୍ରଡକ୍ସନ କରାଯାଉଛି ବା ଆଇଫୋନ ତୁମର ତିଆରି କରାଯାଉଛି ଭାରତରେ? ମନେ ରଖିବ, ଶ୍ରୀପେରୁମ୍ବୁଦୁର, ଶ୍ରୀପେରୁମ୍ବୁଦୁର ଅଫ ଚେନ୍ନାଇ ବା ତୁମର ତାମିଲନାଡୁର। ଅପସନ ନମ୍ବର ସି ହେଇଯିବ ତୁମର ସଠିକ answer. Next question, the length of India coast line is about dash. 6100 kilometer ପାଖାପାଖି ତୁମର ଅଛି। ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ଏ କ୍ୱେଶ୍ଚନ ମଧ୍ୟ ଜିଓଗ୍ରାଫି କ୍ଲାସରେ ପଢେଇଥିଲି ରେ। କଣ 100 ଟଙ୍କା ପଢେଇକି ପକେଇ ଦେଇଥାନ୍ତି ନା କଣ? ଭାରି ବାଧୁଥିବ ଯୋଉମାନେ କ୍ଲାସ ଦେଖିନା, ପ୍ରାକ୍ଟିସ ସେଟ୍ ନେଇନା, ରକ୍ତ ଚାଳ ଚୋବଉଥିବ ରେ। କଣ କରିପାରିବି ମୁଁ ଆଉ? Which of the following latitudes passes through India? Tropic of Cancer. Option number D is your right answer.
Duncan Passage is situated between। ବାବଲୋ ବାବନ, ପରୀକ୍ଷାରେ ପଡ଼ିଛି ଡାଇରେକ୍ଟ। ତାକୁ ମୁଁ ଚିତ୍ର ସହିତ ତୁମକୁ ଯେତେବେଳେ ଜୋଗ୍ରାଫି କ୍ଲାସ୍ ଦେଇଥିଲି ନା, ତୁମକୁ ଚିତ୍ର ସହିତ, ମ୍ୟାପ୍ ସହିତ ଦେଖେଇକି କରେଇଥିଲି ରେ। ଲିଟିଲ ଆଣ୍ଡାମାନ ଆଣ୍ଡ କାର ନିକୋବର ହବନି, ମିନିକୟ ଆଣ୍ଡ ମାଲାଡିଭ ହବନି, ମିନିକୟ ଆଣ୍ଡ ଅମିନଦୀପ ହବନି। କ'ଣ ହେଇଯିବ ତାହେଲେ ସଠିକ answer? Option number D, South Andaman, Little Andaman. Option number D ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ ହେଇଯିବ। Which country, ଇରେ ବାପ ଲୋ ବାବନ, 194, ଡାଇରେକ୍ଟ ପଢ଼େଇଛି, ରିସେଣ୍ଟ ପଢ଼େଇଥିଲି। Which foreign country is closest to Andaman Island? Myanmar. Myanmar. ମ୍ୟାପ୍ରେ ଦେଖେଇକି ପଢ଼େଇଥିଲି କୋଉ କଣ୍ଟ୍ରିଟି ତୁମର ଆଣ୍ଡାମାନ ଆଇଲ୍ୟାଣ୍ଡକୁ ପାଖ ହେଉଛି, ମ୍ୟାପ୍ ଦେଖେଇକି ପଢ଼େଇଥିଲି। ଆ ଦେହରେ ଯଦି ଭୁଲ କରିଥିବ, ମୁଁ କିଛି କରିପାରିବିନି, ମୋ ତଳକୁ କରି ବସ। The Himalayan mountain system belongs to which one of the following fold mountain? Option number A ହେଇଯିବ ତୁମର ସଠିକ ଆନ୍ସର। 195ର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The soil which is mixture of sand, clay and silt is known as dash. ଯେଉଁ ମାଟିରେ ତୁମର କ'ଣ ରହିଛି ନା ତୁମର ବାଲି ରହିଛି, କାଦୁଅ ରହିଛି, ସିଲ୍ଟ ରହିଛି, ସେ ମାଟିକି ଆମେ କ'ଣ କହିଥାନ୍ତି? Very good, loamy soil, loamy soil. Next question ଦେଖିବା ଆମେ। Which one of the following pairs is correctly match? Sundari, West Bengal. Option number D is your right answer. West Bengal ତୁମର ସୁନ୍ଦରୀ ଜଙ୍ଗଲ ବା ସୁନ୍ଦରୀ ଗଛ ଦେଖିବାକୁ ମିଳିଥାଏ। Which of the following is not a plantation crop? Which of the following is not a plantation crop? Sugar cane is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following is largest mustard oil growing state? Question କହୁଛି, ସବୁଠାରୁ ଅଧିକା କେଉଁ ଷ୍ଟେଟ୍ରେ ମୁଷ୍ଟାର୍ଡ ଅଏଲ୍ ବା ତୁମର ସୋରିଷ ତେଲ ଦେଖିବାକୁ, ସୋରିଷ ତେଲ ଉତ୍ପାଦନ କରାଯାଇଥାଏ? ରାଜସ୍ଥାନ। Rajasthan is your right answer. Among the following state, which one has the highest amount of nickel ore resource? Nickel ore resources. Question କହୁଛି, ସବୁଠୁ ଅଧିକା କେଉଁ ଷ୍ଟେଟ୍ରେ ନିକେଲ ଓର୍ ତୁମର ଉତ୍ପାଦନ କରାଯାଇଥାଏ ବା ପ୍ରଡ୍ୟୁସ୍ କରାଯାଇଥାଏ? Option number D is right answer, Odisha. ଏବେ ମୋତେ କୁହ, 100ଟି କ୍ୱେଶ୍ଚନରୁ ତୁମର କେତେ ମାର୍କ ରହିଲା? ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଆଉ ମୋରି ପ୍ରାକ୍ଟିସ୍ ସେଟ୍ ଆଉ ମୋରି ଭିଡ଼ିଓ, ମୋରି ମୋକ୍ ଟେଷ୍ଟ, ମୋରି ପିଡିଏଫ୍ରୁ କେତୋଟି କ୍ୱେଶ୍ଚନ ଆସିଛି, ପିଲାମାନେ ତୁମ ଛାତିରେ ହାତ ରଖିକି, ମୁଣ୍ଡରେ ହାତ ରଖିକି ସତ କଥା କହିବ କମେଣ୍ଟ ସେକ୍ସନରେ, କେତୋଟି କ୍ୱେଶ୍ଚନ ଡାଇରେକ୍ଟ ଆସିଛି, ଯେଉଁମାନେ ମୋର ମୂଳରୁ ଭିଡ଼ିଓ ଦେଖିଛ ଆଉ ମୋର ପ୍ରାକ୍ଟିସ୍ ସେଟ୍ ନେଇକି ତୁମେ ପ୍ରାକ୍ଟିସ୍ କରିଛ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ମୁଁ ଜାଣିଛି, ଯେଉଁ ପିଲାମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇନଥିଲ କି ତୁମେ ଭିଡ଼ିଓ ଦେଖିନଥିଲ, ତୁମେ ଏକ୍ଜାମରେ ସକ୍ସେସଫୁଲ୍ ହେଇନାହ, ଖରାପ କରିଛ, ସେମାନେ କେବେ ବି ମୁଁ ଜାଣିଛି ସେୟାର କରିବନି କି ଲାଇକ୍ କରିବନି। ନ କଲେ ବି ମୋର କିଛି ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଆଗରୁ ଦେଖିଥିଲେ, ସେମାନଙ୍କୁ କହି ରଖୁଛି, ସେମାନେ ଲାଇକ୍ କର। ଧନ୍ୟବାଦ।